ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଚିନ୍ତା ଅଚିନ୍ତା ଭିତରେ ଆପଣମାନେ ଗତି କରୁଛନ୍ତି, କାରଣ ହୋଲି ଖେଳିବେ ନ ଖେଳିବେ ଏ କନଫ୍ୟୁଜନ ଭିତରେ ସମସ୍ତେ ଗତି କରୁଛନ୍ତି।
ମୁଁ ଭାବୁଛି ଏଥର ହୋଲି ଗୀତର ହୋଲି ହଉ, କଥାର ହୋଲି ହଉ, ମିଳନର ହୋଲି ହଉ, ଆପଣ ଏକାଠି ଗୋଟେ ଜାଗାରେ ବସି ରାନ୍ଧି ମନ ଭରି ଖୁସି ହେଇ କଥା ହୁଅନ୍ତୁ, ସେଇଟା ଆପଣଙ୍କ ସମ୍ପର୍କର ହୋଲି ହେଇଯିବ।
ବିଲକୁଲ, ରନ୍ଧାରନ୍ଧି କଥା ଯେତେବେଳେ ଉଠିଲାଣି ତାହେଲେ ଭେଜ୍ ରାନ୍ଧନ୍ତୁ, ନନଭେଜ୍ ଆଡ଼କୁ ଯାଆନ୍ତୁନି, ଭେଜ୍ ରାନ୍ଧନ୍ତୁ, ବଢ଼ିଆ କିନା ଏକଦମ ସପରିବାର ବସିକି ଖାଆନ୍ତୁ। ନନଭେଜ୍ ଆଡ଼କୁ ଯିବେ ଭାଇ, ଯେଉଁଭଳି ଭାବେ ବାର୍ଡ଼ ଫ୍ଲୁ ମାତିଛି, କ'ଣ ଯଦି ଘଟଣା ଘଟିବ ଭାଇ, ଦୁର୍ଘଟଣା ହେଇଯିବ। ତେଣୁ ଏବଂ ବହୁତ ମେଳି କରନ୍ତୁ ନାହିଁ, ଯାହା ଏଥରର ସବୁଠାରୁ ବଡ଼ କଥା ହେଉଛି କି ବହୁତ ବଡ଼ ମେଳି କରନ୍ତୁ ନାହିଁ, ବହୁତ ବଡ଼ ଇଭେନ୍ କି ଗତକାଲି ମୋର ଯାହା ତଜୁର୍ବା ରହିଲା କି ଗତକାଲି କିଛି ଗାଁରେ ମଧ୍ୟ ଡେଙ୍ଗୁରା ପିଟା ଯାଇଛି ଏଥର ହୋଲି ନ ଖେଳିବା ପାଇଁ। ତେଣୁ ଯେକୌଣସି ଗାଁରେ ଡେଙ୍ଗୁରା ପିଟା ଯାଇଛି ହୋଲି ନ ଖେଳିବା ପାଇଁ, ସେ ଗାଁ ଗୁଡ଼ିକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏବଂ ହୋଲି ଖେଳି ସାରିଲା ପରେ ନଦୀ ବା ପୋଖରୀରେ ନ ଗାଧାନ୍ତୁ ଏବଂ ସେ ପାଣିକୁ ଦୂଷିତ କରନ୍ତୁ ନାହିଁ। ଏବଂ ଏଇଟା ବିଶେଷ ଭାବେ ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ ରହିବ। ତେବେ ହୋଲିର କଥା ସରିଲା, ବର୍ତ୍ତମାନ ଆସିବା ଆଜିର କାର୍ଯ୍ୟକ୍ରମକୁ।
ଆଜିର ସକାଳ ଆପଣମାନେ ଅପେକ୍ଷା କରିଥିବେ ଆଜି କାହାର କଥା ହବା, କୋଉ ସାହିତ୍ୟର ଚର୍ଚ୍ଚା କରିବା, କବିତାର, କାହାଣୀର, କିଏ ସେ କାହିଁକି ଏଇ ଦୁନିଆ ଭିତରକୁ ପ୍ରବେଶ କଲେ, ଘରେ କିଏ ଥିଲେ ନା ଏମିତି ସ୍ୱତଃପ୍ରବୃତ୍ତ ଭାବରେ ଶବ୍ଦ ଗୁଡ଼ାକ ଆସି ବାଡ଼େଇ ହେଲେ, କବାଟ ଠକ୍ ଠକ୍ କଲେ କି ମୁଁ ଭିତରକୁ ଆସିବି।
ନିଜେ ଜଣେ କର୍ପୋରେଟ୍ ଲେଡି ଥିଲେ, କର୍ପୋରେଟ୍ ୱାର୍ଲଡରେ ସେ ବହୁତ ହି ଆଗକୁ ବଢ଼ିଥିଲେ। ଆଜି ଯଦି ଦେଖାଯାଇଥାନ୍ତା ତାହେଲେ ବିଶ୍ୱ ଦରବାରରେ ମଧ୍ୟ ସେ ଗୋଟେ ସର୍ବାଗ୍ରେ ଥାନ୍ତେ ଏବଂ ଆମେ ଓଡ଼ିଆ ଭାବରେ ପ୍ରାଉଡ୍ ଫିଲ୍ କରିପାରିଥାନ୍ତେ। ଆଜି ମଧ୍ୟ ଆମେ ତାଙ୍କୁ ନେଇ ଓଡ଼ିଆ ଭାବରେ ପ୍ରାଉଡ୍ ଫିଲ୍ କରିପାରୁଛୁ। ଆଜି ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କ ପତ୍ରିକାରେ ତାଙ୍କ ଲେଖା ଦେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ଓଡ଼ିଶାର ସର୍ବପୁରାତନ ନାରୀ ଭିତ୍ତିକ ମାସିକ ପତ୍ରିକା ଯୁଗଶ୍ରୀ ଯୁଗନାରୀ, ଏ ପତ୍ରିକାର ସମ୍ପାଦିକା ସାହିତ୍ୟିକା ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶାରେ ଶ୍ରୀମତୀ ମମତା ମହାପାତ୍ରଙ୍କୁ।
ମମତା ମହାପାତ୍ର ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ମ୍ୟାଡ଼ାମ?
ନମସ୍କାର, ବହୁତ ବଢ଼ିଆ ଅଛି।
Thank you very much କି ବାଲେଶ୍ୱରରୁ ସକାଳୁ ସକାଳୁ ଆସି ଆମ ପାଖରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏତେ ବ୍ୟୁଟିଫୁଲ୍ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନ ଯାଇକି କର୍ପୋରେଟ୍ ୱାର୍ଲଡକୁ କୁଆଡ଼େ ଯାଇଥିଲେ?
ଏତେ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ମୁଁ ଯେତେବେଳେ ବିବାହ କଲି, ବହୁତ କମ୍ ବୟସରେ ବିବାହ କଲି। ଜଷ୍ଟ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଥିଲା, ମୋର ବିବାହ ହେଲା।
ଓକେ
ବିବାହ ପରେ ମୋର ସନ୍ତାନ ହେଲା ପୁଅ। ଯେହେତୁ ମୋର ପରିବାର ଏମିତି ଥିଲା କି ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରେ ବାହା ହେଇଛି ଏବଂ ମୋର ହଜବେଣ୍ଡ ସିଏ ମଧ୍ୟ MBA from USA, Hofstra University. ତ ଆମର ଗୋଟେ ହିନ୍ଦୁ ଶାସ୍ତ୍ରରେ ରହିଛି କି ସବୁବେଳେ ସ୍ୱାମୀକୁ ସ୍ତ୍ରୀ ତା ଫଲୋ କରେ, ସବୁବେଳେ ସ୍ୱାମୀର ପଛରେ ରହିଥାଏ।
ଓକେ
ଏବଂ
ଆଜି ବି ଭାବୁଛନ୍ତି ମ୍ୟାଡ଼ାମ ୱିମେନ୍ସ ଡେ ଜଷ୍ଟ ଗଲା,
ସେଇଟା ଆମର ଗୋଟେ ଭାରତୀୟ ସଂସ୍କାର, ଆମର ସଂସ୍କୃତି। ସେଥିରେ କିଛି ଆପଣଙ୍କର 50-50 women equality, gender equality ନାହିଁ, ଏଇଟା ଗୋଟେ ଭାବର ଇକ୍ୱାଲିଟି, ଭାବ।
ସେଇଟା ଗୋଟେ ଭଲ ପାଇବାର କଥା। ଆପଣ ଭଲ ପାଇଲେ ଯାଇପାରିବେ, ନ ଭଲ ପାଇଲେ ନାହିଁ।
ହଁ, କିନ୍ତୁ ଯାଇପାରିବେ ଯଦି ଆପଣଙ୍କର ଜୀବନଟା ବହୁତ ସୁନ୍ଦର ହେଇଯିବ।
ଆଜ୍ଞା,
ତ ସେଇଠୁ ମୁଁ ଇଚ୍ଛା ପ୍ରକାଶ, ସ୍ୱାମୀଙ୍କର ଇଚ୍ଛା, ପରିବାରର ଇଚ୍ଛା, ସମସ୍ତଙ୍କର ଇଚ୍ଛା ଅନୁଯାୟୀ, ଏବଂ ମୋ ବାପା ଯେହେତୁ ମଧ୍ୟ ବିଜନେସ୍ରେ ଥିଲେ, NITର ପ୍ରଫେସର ଥିଲେ, ତାପରେ ରିଟାୟାରମେଣ୍ଟ କରିକି ସେ ମଧ୍ୟ ଗୋଟେ କ୍ଲାସ୍ 1 ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଥିଲେ ବିଜନେସମ୍ୟାନ୍। ତ ସେଇଟା ଗୋଟେ ଥିଲା ଭିତରେ ରହିଥିଲା, ବ୍ଲଡ଼ରେ ରହିଥିଲା।
ମାନେ ବ୍ଲଡରେ ଆପଣଙ୍କ ସହିତ ଥିଲା।
ତ କିଛି ଜାଣିପାରିଲିନି କେତେବେଳେ ଚାଲି ଆସିଲି ଏବଂ ସହଯୋଗ କରିବାକୁ ଯାଇକି ସହଭାଗିତା ହେଇଗଲା।
ନାଇଁ, ଇଏ ତ ସହଭାଗିତାର କଥା, ମୋର କିନ୍ତୁ ଉତ୍ତରଟା ତ ରେଡି। ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ କାହିଁ ଗଲେନି?
ସିଏ ପାଠ ପଢେ
ଆପଣଙ୍କ ମାନେ କେତେବେଳେ ମନ କରିଥିଲା ମୁଁ ବି ଗ୍ଲାମର ୱାର୍ଲଡକୁ ଆସିବି, ଗ୍ଲାମର?
ବା କେତେବେଳେ ଅଫର ମିଳିନି କଲେଜରେ ପଢିଲା ବେଳେ?
ଆପଣମାନଙ୍କୁ କହୁଛି କି ମୁଁ ଯେତେ 4 ବର୍ଷର ହେଇଥିଲି, ମୁଁ ପ୍ରଥମ ଓଡ଼ିଶୀ ନୃତ୍ୟ ଦେଇଥିଲି ରାଉରକେଲାରେ, ଆରିସିରେ।
ଓକେ,
ମୋ ବାପା ପ୍ରଫେସର ଥିଲେ, ମୋ ପିଇସି ନାନୀ ମୋତେ ଶିଖେଇଥିଲେ। ତାପରେ ମୁଁ ଓଡ଼ିଶୀ, ତାପରେ କଥକରେ କଲି ପୁରା ଏମ୍ ମାନେ ଆଲାହାବାଦ ୟୁନିଭର୍ସିଟିରୁ କଲି, ପୁରା 6th year complete କଲି ଏଭ୍ରିଥିଙ୍ଗ। କିନ୍ତୁ ମୋ ମାଆଙ୍କର ଗୋଟେ ସବୁବେଳେ ମୋ ଉପରେ ଥିଲା କି ଯେତିକି ହେଲା ହେଲା, ଏଥରକ ପାଠ ପଢ଼, ପାଠ ପଢ଼ି ସାରିଲା ପରେ ତୁମେ ତୁମର ବିବାହ କର। କିନ୍ତୁ ମୋ ବାପାଙ୍କର ରହିଥିଲା ଯେ ମୋ ଝିଅ ଯେପର୍ଯ୍ୟନ୍ତ ନିଜେ କ୍ୱାଲିଫାଏଡ଼୍ ନ ହେବ ସେପର୍ଯ୍ୟନ୍ତ ମୁଁ ମୋର ଝିଅର ବିବାହ କରିବି ନାହିଁ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ
ତାପରେ ରାଉରକେଲାରେ ରହିଲେ ବୋଲି ସେ ଭାବୁଛନ୍ତି ସେ ଅଫରଟା କେବେ ଆସିନି ବୋଲି,
ରାଉରକେଲାରେ ସେ ହେଇଥାଇପାରେ।
ବଟ୍ ରାଉରକେଲା ରହିଲେ ବୋଲି ଏଜୁକେସନଟା ବି ତ ଷ୍ଟ୍ରଙ୍ଗ ହେଲା।
ସେଇଟା ବି ଗୋଟେ।
ହଁ, ଏଜୁକେସନଟା
ଭୁବନେଶ୍ୱର ରହିଲେ ବି ଏଜୁକେସନ ଲୋକଙ୍କ ଷ୍ଟ୍ରଙ୍ଗ ହୁଏ, ରାଉରକେଲାରେ ଆପଣ ଲିମିଟେଡ୍ ହେଇଯିବେ।
ହଁ ରାଇଟ୍। ନାଇଁ, ସେମିତି ନାହିଁ। ରାଉରକେଲାରେ ରହିଲେ ଏଜୁକେସନ୍ ଷ୍ଟ୍ରଙ୍ଗ ଯେତିକି ହେବା କଥା, ଆମେ ଯେଉଁଠି ରହିଲେ ବି ଶିକ୍ଷାକୁ ଯଦି ଆମେ ମୌଳିକ ଅଧିକାର ବୋଲି ଭାବିବା, ଗୁରୁତ୍ୱ ଦେବା, ନିଶ୍ଚୟ ଆମର ଷ୍ଟ୍ରଙ୍ଗ ହେବ ଶିକ୍ଷାଟା।
ସୋ ଚାଇଲ୍ଡହୁଡ୍ ଆପଣଙ୍କର ରାଉରକେଲାରେ ହିଁ ବିତିଛି?
ମୁଁ ଜନ୍ମିତ ଯେହେତୁ ନିମାପଡ଼ାରେ, ଅଣ୍ଡିଆ ଶାସନ ନିମାପଡ଼ା, ପୁରୀ ଜିଲ୍ଲାର, କିନ୍ତୁ ମୁଁ 2 ମାସ ପାଖରୁ ବଢ଼ିଛି ରାଉରକେଲାରେ। 1964 ମସିହାରେ ମୁଁ ବଢ଼ିଛି ରାଉରକେଲାରେ।
ଓକେ ମ୍ୟାଡ଼ାମ୍, ସେତେବେଳର ସାହିତ୍ୟ ପ୍ରତି ଆଗ୍ରହ ଓ ଆଜିର ସାହିତ୍ୟ ପ୍ରତି ଆଗ୍ରହ ଆପଣଙ୍କ ଭିତରେ ବହୁତ ବଢ଼ିଛି ଏବଂ ଅନେକ ସମାଜରେ ଥିବା ବହୁତ ପ୍ରତିଭାକୁ ଆପଣ ଆପଣଙ୍କ ପତ୍ରିକା ମାଧ୍ୟମରେ ମଧ୍ୟ ସାମିଲ କରନ୍ତି, ଯୁଗଶ୍ରୀ ଯୁଗନାରୀ ପତ୍ରିକା ମାଧ୍ୟମରେ। ଏ ଯୁଗଶ୍ରୀ ଯୁଗନାରୀର ପତ୍ରିକାର ଆପଣଙ୍କ ପାଖରେ ଯୋଉ ଦାୟିତ୍ୱ ଆସିଲା ବହେ ବର୍ଷ ପରେ, ବହୁତ ବର୍ଷ ପରେ, ସୋ ଆପଣ କ'ଣ ଚିନ୍ତା କରିଥିଲେ ଯେତେବେଳେ ଜଣେ କର୍ପୋରେଟ୍ ଲେଡି 20 ବର୍ଷ ଚାକିରି କରିଥିଲେ, ଗୋଟେ ମ୍ୟାନେଜିଂ ଡିରେକ୍ଟର ଭାବରେ ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ କରିବାକୁ ପଡୁଥିଲା, ତାପରେ ଆସି ଗୋଟେ ପତ୍ରିକାକୁ ଏତେ ଆଗ ଧାଡ଼ିକୁ ନେବା ପାଇଁ ସେତେବେଳେ କ'ଣ ସବୁ ଦାଉ ପେଚ୍ କରିବାକୁ ପଡ଼ିଥିଲା ଆପଣଙ୍କୁ, ହୋମୱାର୍କ କରିବାକୁ ପଡ଼ିଥିଲା?
ନିଶ୍ଚୟ, ନିଶ୍ଚୟ। ଆପଣ ଯାହା ବି କରନ୍ତୁ, ହୋମୱାର୍କ ତ କରିବାକୁ ପଡ଼ିବ। ଆପଣ ଗୋଟେ କନସେପ୍ଟ ନେବେ, ଯେଉଁଠି ବି ଯାହା ବି କରନ୍ତୁ, you have to form a concept. ତ ଆକ୍ଚୁଆଲି ଯେତେବେଳେ ମୁଁ କର୍ପୋରେଟ୍ ବିଜନେସ୍ ସେକ୍ଟରରେ ଥିଲି, ବହୁତ ଗୁଡ଼ିଏ କମ୍ପାନୀର ଡାଇରେକ୍ଟର୍ସ ରହିଥିଲି, ମଲ୍ଟିପୁଲ୍ କମ୍ପାନିଜ୍ର। ତ ପରିବାର, ମୁଁ ଆପଣଙ୍କୁ କହିଲି ନା, ମୁଁ ପଲିଟିକାଲ ପରିବାରରେ ବିବାହ କରିଥିଲି ଏବଂ ଆମର ଗୋଟେ ଓଡ଼ିଶା ରାଜନୀତିରେ, ଭାରତୀୟ ରାଜନୀତିରେ ଶ୍ୟାମସୁନ୍ଦର ମହାପାତ୍ରଙ୍କର ଗୋଟେ ଅଲଗା ଗୋଟେ ପରିଚୟ ରହିଛି।
ପରିଚୟ ଅଛି, ପରିଚୟ।
ମୋ ଶାଶୁ ଡାକ୍ତର ରାଧା ଦେବୀ, ଯିଏ ଗାଇନୋକୋଲୋଜିଷ୍ଟ, ତାଙ୍କର ପରିଚୟ ରହିଛି ଏବଂ ମୋ ସ୍ୱାମୀ ଶୁଭଙ୍କର ମହାପାତ୍ର, ଯଦିଓ ସିଏ ଦିଲ୍ଲୀ ୟୁନିଭର୍ସିଟି ପରେ MBA କରିଛନ୍ତି ଆମେରିକାରୁ, କିନ୍ତୁ ତାଙ୍କର ମଧ୍ୟ ରାଜନୀତିରେ ଗୋଟେ ଅଲଗା ପରିଚୟ ରହିଛି। ତ ଏଇ ରାଜନୀତି ମାନେ ଆମେ ସମାଜ ସେବା ସହିତ ଜଡ଼ିତ। ମୋ ଶାଶୁ ନିଜେ ମଧ୍ୟ ସମାଜ ସେବା ସହିତ ଜଡ଼ିତ। ତ ଆପଣ ସାହିତ୍ୟ ଆଉ ସମାଜ ସେବା ଇଏ ହେଉଛନ୍ତି ପରିପୂରକ। ତ ଯେତେବେଳେ ପରିବାରରେ ଯେତେବେଳେ ବିବାହ କଲି, ନିଶ୍ଚିତ ଭାବରେ ପରିବାର ଗୋଟେ ମାନେ ମୋ ଉପରେ ଗୋଟେ ଇନଫ୍ଲୁଏନ୍ସ ରହିବା କଥା। ଦୀର୍ଘ ଏତେ ବର୍ଷ ପରେ, 20 ବର୍ଷ ପରେ ପରିବାର ଯେତେବେଳେ ଇଚ୍ଛା ପ୍ରକାଶ କଲେ, ମୋର ମାନେ କକେଇ ଶ୍ୱଶୁର କୁହନ୍ତୁ, ମୋର ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଜଏଣ୍ଟ ଫ୍ୟାମିଲି ସମସ୍ତେ, ସେମାନଙ୍କର ମୁଁ ଚିନ୍ତା କଲି କି ସେମାନେ ଯେଉଁଟା କହୁଛନ୍ତି, ଯଦି କିଛି ମୁଁ କରିପାରିଲି। ଏବଂ ମୋ ସ୍ୱାମୀ ସବୁବେଳେ କହିଲେ ଯେ ତୁମେ ବିଜନେସ୍ରେ ଯେତିକି ସମୟ ଦେଉଛ, ଯଦି ସମାଜ ସେବା ପାଇଁ ତାର 5% ସମୟ ଦିଅନ୍ତ, ଆମର ସମାଜରେ କିଛି ଗୋଟେ ଉପକାର ହେଇପାରନ୍ତା। ତ ଏଇଟା ସବୁବେଳେ ଶୁଭଙ୍କରଙ୍କର ଗୋଟେ ରହିଲା ମୋ ପଛରେ ଯେ ତମେ ଯେତେ ସମୟ ଦେଉଛ ବିଜନେସ୍ ପାଇଁ ଏତେ ଡେଡିକେଟେଡ଼ଲି, ସେଥିର 5% ଦିଅ ସମୟ ଏବଂ ଦେଖ ଯେ ଆମେ ଯେମିତି କର୍ପୋରେଟ୍ରେ ଗୋଟେ ଉପରେ ଉପରେ ଚାଲ ଭାସୁଛେ, କିନ୍ତୁ ସମାଜ ସେବାରେ ଆପଣ ଦେଖିବେ ପ୍ରକୃତ ପୁରା ରୁଟ୍ ସହିତ।
ରୁଟ୍ ସହିତ।
ମାନେ ଆପଣ ବିଶ୍ୱାସ କରିବେନି, ବେଳେବେଳେ ଆମେ ଇଭିନ୍, ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ଶୁଭଙ୍କର ବାବୁ, ମୁଁ, ଆମେ ଇଭିନ୍ ଜେନେରାଲ ଟିକେଟ୍ରେ ବି ଆସିଛୁ ରୁଟ୍ ସହିତ ଯୋଡ଼ିବା ପାଇଁ। କେହି ଜାଣିପାରୁନାହାନ୍ତି ଆମକୁ ତା ଭିତରେ। ଟ୍ରେନ୍ରେ କେହି ଚିହ୍ନି ପାରୁନାହାନ୍ତି। ଧର ଆମେ ଆସିଛୁ, ଆମର ଟିକେଟ୍ ଥିବ ହେଉଛି ହଁ, କିନ୍ତୁ ଆମେ ଆସିଛୁ, ଇଭିନ୍ ମୁଁ ଗୋଟେ ଦିନ ଆସିଛି ବାଘାଯତୀନ ପରିକା ଟ୍ରେନ୍ରେ ଖୋଲି ରୁଟ୍ ସହିତ ଯୋଡ଼ିବା ପାଇଁ।
ଏସିରେ ଥିବ।
ବାଘାଯତୀନ ଟ୍ରେନ୍ ଆପଣଙ୍କର ପ୍ୟାସେଞ୍ଜର ଟ୍ରେନ୍, ଗୋଟେ କାଠ ପଟାର ଟ୍ରେନ୍ରେ ଆମେ 2 ଜଣ ବସିଛୁ ତା ଖଡ଼ଗପୁର ପର୍ଯ୍ୟନ୍ତ।
ଆପଣ ସେଟାକୁ enjoy କରନ୍ତି?
ତାପରେ ଆମେ ଅଲଗା ଆମର ଗାଡ଼ି ଆସିଛି କି ଟ୍ରେନ୍ ଆସିଛି, କିନ୍ତୁ ରୁଟ୍ ସହିତ ଯୋଡ଼ିବା ପାଇଁ ଆମେ ବସିଛୁ।
ଏଟାକୁ ଏନ୍ଜୟ କରିଛନ୍ତି ଆପଣ?
ଏନ୍ଜୟ କରିଛି। କଲିକତାରେ ସେ କାଠପଟା ଟ୍ରାମ୍ରେ ବସିଛୁ ଆମେ ରୁଟ୍ ସହିତ ଯୋଡ଼ିବା ପାଇଁ। ଆକ୍ଚୁଆଲି ଶୁଭଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ହେଉଛନ୍ତି କଲିକତାରେ, କିନ୍ତୁ ସେ ଯେଉଁ ରୁଟ୍, ଏବଂ ମୋ ପୁଅକୁ ବି ଆମେ ନେଇକି ବସେଇଛୁ, ସିଏ ଥାଇପାରେ ଏବ୍ରଡ଼, କିନ୍ତୁ ରୁଟ୍ ସହିତ କେମିତି ଯୋଡ଼ି ଦିଆଯାଏ ସେଇଟା ଆପଣ ପରିବାରରେ ଶିଖେଇ ଦିଆଯାଏ। ଚାହାନ୍ତି ଯେ ଆପଣ ଯୋଡ଼, ସେଇଠି କେହି ଜାଣି ବି ପାରିବେନି ଆମେ କେତେବେଳେ ବସିଛୁ, କେତେବେଳେ ଯାଇଛୁ। ତେଣୁ ରୁଟ୍ ସହିତ ଯୋଡ଼ିବା
ଏଇଟା ପାଇଁ ବହୁତ ଧନ୍ୟବାଦ କି ଆପଣ ଭାବିଲେ କି ଆପଣଙ୍କ ପିଲାମାନେ ବି ଏଇ ମାଟି ସହିତ ଯୋଡ଼ି ହେଇ ରହିବା ଦରକାର।
ନିଶ୍ଚୟ ନିଶ୍ଚୟ। କିଛି ଯଦି ଏଇ ମାଟି ସହିତ ଯୋଡ଼ି ନହେବ, ଏଇ ସମାଜ ଯାହା ଦେଇଛି, ମୋ ପୁଅକୁ ସବୁବେଳେ କୁହେ ଯେ ତତେ ଏ ସମାଜ ବହୁତ କିଛି ଦେଇଛି। ମୁଁ ପରିବାର କଥା କହୁନି, ଏ ସମାଜ କଥା କହୁଛି, ଆମ ମା ଓଡ଼ିଆ ଜାତି କଥା କହୁଛି। ଜାତି ପ୍ରୀତି ରହିବା ଦରକାର, ଆମର ଭାରତୀୟ ଦେଶ ପ୍ରୀତି ରହିବା ଦରକାର। ତତେ ଏତେ ଦେଇଛି, କିଛି ତ ତାର 5% ଚେଷ୍ଟା କର ରିଟର୍ନ କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ଯେଉଁ ପତ୍ରିକାର ଦାୟିତ୍ୱରେ ଅଛନ୍ତି, ଯୁଗଶ୍ରୀ ଯୁଗନାରୀ, ଏ ପତ୍ରିକାର ନାମକରଣ ହିଁ ଅଛି ଯେଉଁମାନେ ଯୁଗ ଯୁଗ ଧରିକି ନାରୀ ସମାଜକୁ ଆଗକୁ ନେଇଛନ୍ତି। ଏବଂ ଆଜି ମଧ୍ୟ ଆମେ ନିମନ୍ତ୍ରଣ କରିବାର କାରଣ ବି ହେଉଛି ଗତକାଲି ୱାର୍ଲଡ ଓମେନ୍ସ ଡେ ଗଲା ଏବଂ ବୋଧହୁଏ ଆପଣ ଯେତିକି ନାରୀମାନଙ୍କୁ ଖୋଜନ୍ତି ହୁଏତ ଅନ୍ୟ କୌଣସି ପତ୍ରିକାରେ ଆମେ ଦେଖିବାକୁ ପାଉନା। ପ୍ରତ୍ୟେକ ପ୍ରଚ୍ଛଦରେ ଜଣେ ନାରୀଙ୍କର ହିଁ ଫଟୋଚିତ୍ର ଥାଏ।
ଯେହେତୁ ଆପଣ ଜଣେ ନାରୀ ବୋଲି ସେଇ ଜିନିଷଟିକୁ କ୍ୟାରି ଫରୱାର୍ଡ କରୁଛନ୍ତି?
ନାଇଁ, ସେମିତି କଥା
ନା, ସେ ଲିଗେସିକୁ ଆପଣ ଫରୱାର୍ଡ କରିକି ଚାଲିଛନ୍ତି?
ହଁ, କିଛି ମାତ୍ରାରେ ଲିଗାସି କହିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ଆକ୍ଚୁଆଲି ଯୁଗ ପତ୍ରିକାର ନାଁ ମୋ ଶାଶୁ ଡାକ୍ତର ରାଧାଦେବୀ ଦେଇଥିଲେ ଯୁଗ ନାରୀ। 1961 ମସିହା ଅକ୍ଟୋବର 2 ତାରିଖରେ କଲିକତାରୁ ଏହା ପ୍ରକାଶିତ ହେଇଥିଲା, ଫାଷ୍ଟ ପ୍ରଥମ କପିଟା। ତାପରେ ତ ଇଏ ଓଡ଼ିଶା ମାଟିର ହେଇଗଲା ପତ୍ରିକା। ତ ଯୁଗ ନାରୀ, ଏ ଯୁଗର ନାରୀ। କିନ୍ତୁ ସମୟ ଚକ୍ରରେ ଯେତେବେଳେ ଆର ରେଜିଷ୍ଟ୍ରେସନ କରିବାକୁ ପଡ଼ିଲା 1994 ମସିହାରେ, RNA registration କଲାବେଳେ ଯୁଗ ନାରୀ ଗୋଟେ ନାମକରଣଟା ସାଉଥରେ ଜଣେ ନେଇଯାଇଥିଲେ। ତ ସେଇ ସମୟରେ ଡାକ୍ତର ରାଧାଦେବୀ ଚିନ୍ତା କରନ୍ତୁ ଭବିଷ୍ୟତରେ ଯେ ଜେଣ୍ଡର ଇକ୍ୱାଲିଟି ଅଛି। ସିଏ ତ ଜେନେଭା କନକ୍ଲେଭ ବି ଯାଇଛନ୍ତି ନା, ଜେନେଭା କନକ୍ଲେଭକୁ ଯାଇଛନ୍ତି। ସିଏ ଏତେ ଗୋଟେ ଭିଜନାରୀ ଥିଲେ ଏବଂ ଶ୍ୟାମସୁନ୍ଦର ମହାପାତ୍ର ଏତେ ବଡ଼ ଭିଜନାରୀ ଥିଲେ, ସେ ଜାଣିପାରିଲେ ଯେ ଯୁଗ ନାରୀକୁ ଯୁଗ ନାରୀଙ୍କ ଭିତରେ ସୀମିତ ରଖାଯାଇ ପାରିବ ନାହିଁ, କିନ୍ତୁ ନାରୀ ଭିତ୍ତିକ ହେବା ଦରକାର, କିନ୍ତୁ ଏଥିରେ ଯୁଗ ଏ ଯୁଗର ସ୍ତ୍ରୀମାନେ ମଧ୍ୟ ଆସିବା ଆବଶ୍ୟକ। ସେ ସେଇଟାକୁ ଯୁଗ ଶ୍ରୀ ଯୁଗ ନାରୀ କରିକି ନାମକରଣ କଲେ। ତ ନାମକରଣ ମୋର କିଛି ହାତ ନାହିଁ, ଏ ସମ୍ପୂର୍ଣ୍ଣ ଶ୍ରେୟ ଦେବି ମୋର ଶାଶୁ ଆଉ ଶ୍ୱଶୁରଙ୍କୁ।
ଏବଂ ବୋଧେ ତାଙ୍କ ଆଶୀର୍ବାଦ ଅଛି ବୋଲି ସେ ଆଜି ପର୍ଯ୍ୟନ୍ତ ସଫଳତା
ସେମାନେ କରିଛନ୍ତି। ଦେଖନ୍ତୁ କେତେ ଛୋଟିଆ ଜିନିଷଟା ସେମାନେ କରିନଥିଲେ, କେତେ ବଡ଼ ଜିନିଷଟା ଯୁଗ ନାରୀ ପତ୍ରିକାରୁ ଯୁଗଶ୍ରୀ ଯୁଗ ନାରୀ, ଯେ ଜେଣ୍ଡର ଇକ୍ୱାଲିଟି, ଆଜି ଆମେ ଯେମିତି କହୁଛେ I am generation equality, women rights ଉପରେ ଆମେ କହୁଛେ, ତ ସେଇ ଜିନିଷଟା ସେମାନେ ସେତେବେଳେ ଫିଲ୍ କରିଥିଲେ, ଭିଜନଟାକୁ ଦେଖିପାରିଥିଲେ।
କରିଥିଲେ।
ତ ଯେତେବେଳେ ମୁଁ ଦାୟିତ୍ୱ ଗ୍ରହଣ କଲି ପତ୍ରିକାର।
ଟିକେ ଅଟକେବି, ଜଣେ କିଛି ପଚାରୁଛନ୍ତି ଆପଣଙ୍କୁ, ନିମାପଡ଼ାରୁ ପଚାରୁଛନ୍ତି ଦିବାକର। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ହଁ ଆଜ୍ଞା, ଗୁଡ଼ି ଆଉ ପେପିଂ ମୋର ଶୁଭେଚ୍ଛା ଦୋଳ ପୂର୍ଣ୍ଣିମାରେ।
ବହୁତ ବହୁତ
ଆଉ ମ୍ୟାଡାମଙ୍କ ଘର ତ ନିମାପଡ଼ା ଅଣ୍ଡିଆ ସାହି କହିଲେ।
ଆଜ୍ଞା।
ଆମ ଘର ସେଇ ନିମାପଡ଼ା ଦିଘାଳ ବୋଲି। ଆଉ ମୁଁ ଟିକେ ମ୍ୟାଡାମଙ୍କୁ ପଚାରିବାକୁ ଚାହୁଁଛି ଯେ ମ୍ୟାଡାମ ଆମର ନିମାପଡ଼ା ଜନ୍ମ ହେଇଛନ୍ତି କି, ନିମାପଡ଼ା ବିଷୟରେ ଟିକେ କିଛି କହିବେ କି?
ନିଶ୍ଚୟ କହିବି। ମୋର ଅଣ୍ଡିଆ ଶାସନ ତ୍ରିନାଥ ମନ୍ଦିର ସେଠି ଅଛି, ତ୍ରିନାଥ ମାର୍କେଟ କମ୍ପ୍ଲେକ୍ସଟା ଯେଉଁ ଅଛି ସେଟା ମଧ୍ୟ ମୋ ବଡ଼ ଭାଇ ଶଶାଙ୍କ ଶେଖର ମିଶ୍ରଙ୍କର। ଏବଂ ଆମର ପରିବାରରେ ସେ ଯେଉଁ ସେଠି ଆମର ଗୋଟେ ଗାଁ ମାନେ କ'ଣ କି ଚାଳକୁ ଚାଳ ଲାଗିଥାଏ। ଏବେ ମୁଁ ଦେଖୁଛି ସିନା କୋଠାକୁ କୋଠା ହେଇଯାଇଛି, କିନ୍ତୁ ସେ ସମୟରେ ଚାଳକୁ ଚାଳ ଲାଗିଥିଲା। ଗାଁ ଦାଣ୍ଡରେ ଆମେ ବସିଯାଉ, ଆମର ହେଉଛି ଯେହେତୁ ଶାସିନୀ ବ୍ରାହ୍ମଣ ଗାଁ, ମଝିରେ ଆମର ପାଣି ଛିଞ୍ଚିକି ବସିଯାଉ ସମସ୍ତେ ପତ୍ର ପକେଇକିରି, ଏବଂ ଭୋଜି ଭାତ ହୁଏ। ସେଠି ଆମର ପ୍ରସାଦ ମଧ୍ୟ ହୁଏ ଏବଂ ମାଛ ବେସର ମଧ୍ୟ ହୁଏ। ଏବଂ ଗାଁ ମୁଣ୍ଡରେ ହେଉଛି ମନ୍ଦିର, ରାମେଶ୍ୱର ମନ୍ଦିର, କୃଷ୍ଣଚୂଡ଼ା ନଈ ବୋହି ଯାଇଛି। ମୋର ସବୁ ଜିନିଷ ମନେ ଅଛି। ଗାଁରେ ରଜରେ ଖେଳିବା, ଯେଉଁ ଜୁନ୍ ମାସରେ ରଜର ଦୋଳି, ବାଉଁଶ ଦୋଳି, ବାଉଁଶ ଦୋଳି, ଆମେ ବହୁତ ଜୋର ଜୋରେ ଆମେ ପେଙ୍ଗା ମାରିକି ଖେଳୁ
ବାଉଁଶର ଦୋଳି ହୁଏ।
ବାଉଁଶ ଦୋଳିକୁ ପେଲିବା ବହୁତ କଷ୍ଟ, ବହୁତ ଶକ୍ତି ଦେବାକୁ ପଡେ।
ବୋଲି। ବହୁତ କଷ୍ଟ ଏବଂ ଶକ୍ତି ଦେବାକୁ ପଡ଼େ। ପେଙ୍ଗା ମାରି ଖେଳୁ ବୋଲି ମୁଁ ସବୁବେଳେ ମୋର ସେ ଅଜାଙ୍କ ଠାରୁ ଗାଳି ଖାଏ। ମୋର ଯେ ମାମୁଁ ଅଜା ଥିଲେ, ମୋର ଅଜା ଥିଲେ, ମୋ ଜେଜେମା ବହୁତ ପାଟି କରିକି ଆସନ୍ତି,
ଝିଅ ପିଲାଟା ଏତେ ଜୋରେ କିଏ ବାହା ହବ?
ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ, କିଏ ବାହା ହେବେନି ତତେ, ବଡ଼ ଚିନ୍ତିତ ରହୁଥିଲେ। ତଥାପି ମୁଁ କିଛି ବୁଝିବାର ମୋର ବୟସ ନଥିଲା, ବୁଝିବାର ଶକ୍ତି ନଥିଲା।
ବୟସ ନଥିଲା।
କିନ୍ତୁ ନିମାପଡ଼ା ମୋର ସବୁବେଳେ ମୋ ମନ ହୃଦୟରେ ରହିଛି, ମୋର ଜନ୍ମ ପାଖରୁ ରହିଛି। ଯଦି ଜୀବନ ସଂଗ୍ରାମରେ ଜନ୍ମ ଭଗବାନଙ୍କ ଦ୍ୱାରା ଲିଖିତ ଏବଂ ମୃତ୍ୟୁ ଭଗବାନଙ୍କ ଦ୍ୱାରା ଲିଖିତ, ତେବେ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ନିମାପଡ଼ା ମୋ ହୃଦୟରେ, ମୋ ମନ ଭିତରେ ରହିଯାଇଛି, କେହି ତାକୁ ଲିଭେଇ ପାରିବେ ନାହିଁ।
ପୁଣ୍ୟପ୍ରଭା ଦେବୀ ଅଛନ୍ତି ବିଶାଖାପଟ୍ଟନମରୁ। ସେ ଜଣେ ଲେଖିକା ମଧ୍ୟ ଏବଂ ବିଭିନ୍ନ ସମୟରେ ଫେସବୁକରେ ମଧ୍ୟ ବହୁତ ଗୁଡ଼ିକ ଲେଖା ଲେଖନ୍ତି। ମୁଁ ପଢ଼େ, ମୁଁ ଫଲୋ ମଧ୍ୟ କରିଛି। ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ ନମସ୍କାର, ଆପଣଙ୍କୁ ପ୍ରଣାମ କରୁଛି ଏଇଠୁ, ପ୍ରଣାମ କରୁଛି ଏଇଠୁ।
ଧନ୍ୟବାଦ, ଧନ୍ୟବାଦ।
ପଚାରନ୍ତୁ କଣ ପଚାରିବେ, ଯାହା ପଚାରି ପାରିନାହାନ୍ତି କେବେ।
ଆଜ୍ଞା ମ୍ୟାଡାମ ପ୍ରଣାମ।
ମୁଁ ଆଜି ବହୁତ ଖୁସି, ତମକୁ ଟିଭି ପର୍ଦ୍ଦା ଦେଖି ବହୁତ ଖୁସି। ତମ ସାଙ୍ଗରେ ଏତେ ଚିଠି ପତ୍ର ସବୁ ତମ ମାଗାଜିନ୍ ପାଉଛି, ତମର ବହୁମୁଖୀ ପ୍ରତିଭାରେ ମୁଁ ଏତେ ମୁଗ୍ଧ, ତମ ଭଳିଆ ଗୋଟେ ସମ୍ପାଦିକା ମୋର। ଆଉ ତମ ଜନ୍ମ ଆଗରୁ ବି ମୋ ଲେଖା ସବୁ ତମ ଶାଶୁଙ୍କ ମାଗାଜିନରେ ଆରମ୍ଭରୁ 62ରୁ ବାହାରୁଥିଲା।
ଆଜ୍ଞା।
ଆଉ ତମ ମାଗାଜିନରେ ବାହାରୁଛି, ମୁଁ ସେଥିପାଇଁ ବହୁତ ଖୁସି, ବହୁତ ଧନ୍ୟବାଦ ତମକୁ। ଆଜି ଏଠି ଦେଖିକିରି ବହୁତ ବହୁତ ଖୁସି।
ଆଜ୍ଞା ମ୍ୟାଡାମ।
ହଉ ହଉ।
ମ୍ୟାଡ଼ାମ, ଏଠି କହିବାକୁ ଚାହୁଁଛି, ଖାଲି ଆପଣଙ୍କର ବାହାରୁ ନଥିଲା, ଆପଣଙ୍କର ଭଉଣୀ ବିଦ୍ୟୁତ ପ୍ରଭା ଦେବୀଙ୍କର ମଧ୍ୟ ଲେଖା ବାହାରୁଥିଲା। ମୁଁ ଗୋଟେ ଘଟଣା ଆପଣଙ୍କୁ ଏଠି କହିଦେବାକୁ ଚାହୁଁଛି ନ୍ୟୁଜ୍ 7 ମାଧ୍ୟମରେ, ଯାହାକି ମୋତେ ମୋ ଶାଶୁ ଡାକ୍ତର ରାଧାଦେବୀ କହିଥିଲେ, ଯେତେବେଳେ ମୁଁ ଯୁଗଶ୍ରୀ ଯୁଗନାରୀ ପତ୍ରିକା ଦାୟିତ୍ୱ ନେଇଥିଲି, କହିଲେ ମୋତେ ବସିକି ତାଙ୍କ ମୁଁ ବେଡ଼୍ରେ ବସିଥାଏ ତାଙ୍କ ବେଡ଼ରୁମ୍ରେ, ସେ ମୁଣ୍ଡ କୁଣ୍ଡଉଥାନ୍ତି ଡାକ୍ତର ରାଧାଦେବୀ, ଖଟ ଚାରିପଟେ ବୁଲି ବୁଲି ମୋତେ କହୁଥାନ୍ତି, ଜାଣିଛୁ ମୁଁ ଯାଇଥିଲି ବିଦ୍ୟୁତ ପ୍ରଭା ଦେବୀଙ୍କ ପାଖକୁ ଭଦ୍ରକକୁ ଆଣିବା ପାଇଁ, କବିତାଟିଏ ମାଗିବା ପାଇଁ। ପହଞ୍ଚିଲି ଯେତେବେଳେ ସେ କବାଟ ଖଟଖଟ କଲି, ସେ କବାଟ ଖୋଲିଲେ। କବାଟ ଖୋଲିଲାବେଳକୁ ତାଙ୍କ ହାତ ହଳଦୀ ଥିଲା, ସେ ହଳଦୀ ବାଟୁଥିଲେ ଏବଂ ସେ ତାଙ୍କର ବାଳ ପଡ଼ିଯାଇଥିଲା ବୋଲି ତାଙ୍କର ବାଳକୁ ଏମିତି ସେ ଟେକିଦେଲେ, ହଳଦୀ ଲାଗିଗଲା ତାଙ୍କ ବାଳରେ। ସେଇ ହଳଦୀ ହାତରେ ବିଦ୍ୟୁତ ପ୍ରଭା ଦେବୀ କବିତା ଲେଖିକି ଡାକ୍ତର ରାଧାଦେବୀ ପ୍ରତିଷ୍ଠାତା ସମ୍ପାଦିକା ଯୁଗନାରୀର ଦେଇଥିଲେ, ଯାହାକି ଯୁଗଶ୍ରୀ ଯୁଗ ସେଇ ସମୟରେ ଯୁଗନାରୀରେ ବାହାରିଥିଲା। ଏ ଘଟଣା ମୋତେ ସେ କହିଥିଲେ। ମୁଁ ତ ସେତେବେଳେ ନଥିଲି, ବହୁତ ତ ଜନ୍ମ ବି ହେଇଥିବି କି ନାହିଁ, କିନ୍ତୁ ତାଙ୍କ ପାଖରୁ ମୁଁ ଏ ଘଟଣାଟି ଶୁଣିଛି।
କ୍ୟା ବାତ ହେ! ଆଜି ବି ମନେ ରଖିଛନ୍ତି, ସେଇଟା ହଉଛି ବଡ଼ କଥା।
ଆଜି ବି ମନେ ରଖିଛନ୍ତି। ଆଉ ଏ ସୁନ୍ଦର ମୁହୂର୍ତ୍ତଟାକୁ ସେ ଦେଖିଲେ, ଜିଇଁ ପାରିଲେ, ସେଇଟା ଗୋଟେ ସବୁଠୁ ବଡ଼।
ତେଣୁ ମୁଁ ତାଙ୍କ ଭଉଣୀ ବିଦ୍ୟୁତ ପ୍ରଭା ଦେବୀଙ୍କୁ ପୁଣି ଆଉ ଥରେ, ବିଦ୍ୟୁତ ପ୍ରଭା ଦେବୀଙ୍କ ଭଉଣୀ ପୁଣ୍ୟପ୍ରଭା ଦେବୀଙ୍କୁ ବହୁତ ଆଉ ଥରେ ଏଠି ପ୍ରଣାମ କରୁଛି ମ୍ୟାଡ଼ାମ୍ ଆପଣଙ୍କୁ।
ଆଜି ଆମ ସହିତ ଅଛନ୍ତି ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା, ଜଣେ ବରିଷ୍ଠ ସାହିତ୍ୟିକା, ଜଣେ ଭଲ ମଣିଷ, ସାହିତ୍ୟକୁ ବୁଝିପାରୁଥିବା, ମଣିଷର ହୃଦୟକୁ ବୁଝିପାରୁଥିବା ମଣିଷ ମମତା ମହାପାତ୍ର ଅଛନ୍ତି ଆମ ସହିତ ଏବଂ ଆପଣମାନେ ତାଙ୍କୁ ପ୍ରଶ୍ନ ରଖୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି।
ଆଉ ଗୋଟେ ପ୍ରଶ୍ନ ବି ଆସିଛି, ପ୍ରଶ୍ନ କଥାରୁ ପଚାରିଲ, ସୁପ୍ରସିଦ୍ଧ ସାହିତ୍ୟିକା ପାରମିତା ଷଡ଼ଙ୍ଗୀ ମ୍ୟାଡ଼ାମ ପଚାରିଛନ୍ତି, ମଣିଷ ଜୀବନରେ ତ କେତେ ଗୁଡ଼ିଏ ଘଟଣା ଅଛି ଯାହାକୁ ନେଇ ଲେଖିକା କି ନାରୀ କବି ସାଧାରଣତଃ ସଙ୍କୋଚ କରିଥାନ୍ତି, ଯେମିତିକି ସମଲିଙ୍ଗୀ ବିବାହ, ବିବାହ ପୂର୍ବରୁ ଏକାଠି ରହିବା, ଏମିତି ଅନେକ ଘଟଣା। ଏହା ଉଚିତ କି? ଜଣେ ସମ୍ପାଦିକା ଭାବରେ ଆପଣଙ୍କର ମତ କ'ଣ?
ଭାରତୀୟ ଆମର ସଂସ୍କାର ଆଉ ସଂସ୍କୃତି ଆମର ସମଲିଙ୍ଗୀ ବିବାହ କି ବିବାହ ପରେ ଏକାଠି ରହିବାଟାକୁ ଅନୁମତି ପ୍ରଦାନ କରେ ନାହିଁ ଭାରତୀୟ ଧର୍ମ, ଭାରତୀୟ ସଂସ୍କାର, ଭାରତୀୟ ସଂସ୍କୃତି। ତେଣୁ ଆମେ ଆମର ଯଦି ପରମ୍ପରା ସଂସ୍କୃତିକୁ ବଜାୟ ରଖିବା, ଯାହାକି ଆମର ବିଦେଶର ନାଗରିକମାନେ ବର୍ତ୍ତମାନ ତାଙ୍କର ଧର୍ମ, ସଂସ୍କାର, ସଂସ୍କୃତିକୁ ଛାଡ଼ିକି ଆମ ଆଡ଼କୁ ମୁହେଁଇଛନ୍ତି, ତ ଆମେ ସେଠି କାହିଁକି ବିଦେଶ ଆଡ଼କୁ ମୁହେଁଇବା?
ଆମର
ଆମର ନିଜର ସମ୍ପଦ ଏତେ, ଆମର ନିଜର ଏତେ ସାଂସ୍କୃତିକ ସମ୍ପଦ ରହିଛି, ଆମର ସଂସ୍କାର ଏତେ ରହିଛି ଆମର ରକ୍ତର ପ୍ରତ୍ୟେକଟି ଶିରାରେ, ତ ଆମେ କାହିଁକି ବିଦେଶୀ ଆଡ଼କୁ ମୁହେଁଇବା?
ନାଇଁ, ଆମେ ଇଏ କରିଦଉଛେ ଆଉ ଆମେ କ୍ରସ୍ କରିଦଉଛେ ଆଉ।
ଆମେ ନିଜ ପରମ୍ପରା ଭିତରେ ରହିଲେ ଆମର ଦେଶର ଭବିଷ୍ୟତ ସୁରକ୍ଷିତ ରହିବ।
ବିଲକୁଲ, ଏକଦମ ବଢିଆ କଥା କହିଛନ୍ତି ମ୍ୟାଡ଼ାମ।
ପାର୍ଥ ମହାନ୍ତି ଭୁବନେଶ୍ୱରରୁ ଅଛନ୍ତି।
Good morning.
Good morning.
Sir, କ'ଣ ପ୍ରଶ୍ନ?
ପଚାରନ୍ତୁ ସାର୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ପଚାରନ୍ତୁ।
ପଚାରିବାର କିଛି ନାହିଁ।
ଆଜ୍ଞା।
ମୁଁ ପାର୍ଥ ମହାନ୍ତି, ଆଉ ୟାଙ୍କୁ ମୁଁ ସମ୍ପାଦିକା, ପ୍ରତିଷ୍ଠିତା ସମ୍ପାଦିକା ଆଜିକା ଦିନରେ, କିନ୍ତୁ ମୁଁ ତାଙ୍କୁ ମାମି ନାନୀ କରିକି ଛୋଟବେଳଠୁ କହୁଥିଲି। ମୋ ନିକ୍ ନେମ୍ ହଉଛି ପିଙ୍କୁ।
ପିଙ୍କୁ।
ଆଉ ମୁଁ 40 ବର୍ଷ ପରେ ବୋଧେ ମାମି ନାନୀଙ୍କୁ ଦେଖୁଛି ଟିଭିରେ। I am really really proud. ମୁଁ ଓଡ଼ିଶାରୁ ବାହାରେ ରହୁଥିଲି, କିନ୍ତୁ ତାଙ୍କର କଥା ଆଉ ତାଙ୍କ କାମ ଶୁଣିକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
କ୍ୟା ବାତ ହେ! ଆଚ୍ଛା।
ମୋର କିଛି ପଚାରିବାର ନାହିଁ, ମୋର ଶୁଣିବାର ଥିଲା ମାମି ନାନୀ କେତେ ବଢିଆ ଭାବରେ କଣ୍ଡକ୍ଟ କରୁଛନ୍ତି।
କ୍ୟା ବାତ! ଆଚ୍ଛା, ମାନେ ଆପଣ ଛୁଆବେଳୁ ପାର୍ଥ ଭାଇ,
କଂଗ୍ରାଚୁଲେସନ୍ସ ମାମି ନାନୀ।
ପାର୍ଥ ଭାଇ,
ତତେ ମଧ୍ୟ।
ଆଜ୍ଞା।
ମାନେ 40 ବର୍ଷ ତଳୁ ଯେହେତୁ ଜାଣିଛନ୍ତି, ଯୋଉ କହୁଥିଲେ ଗାଁରେ ଆସିଲେ ଦୋଳି ଖେଳିବା,
ସିଏ ରାଉରକେଲା ଆରିସିର କଥା କୁହନ୍ତୁ।
ଆଚ୍ଛା, ସେଠି
ତା
ହଁ,
ରାଉରକେଲାରେ ଚଗଲାମି କରୁଥିଲେ?
ନାଇଁ, ତା ମୁଁ କହିଦଉଛି, ପିକଲୁ ପିଙ୍କୁ ତୁ ରହିଥା, ମୁଁ କହୁଛି।
ଆଜ୍ଞା।
ପ୍ରମିଳା ନାନୀ ସିଏ ମୋ ବାପାଙ୍କର 5 ଭଉଣୀ ଥିଲେ, ମୋର 5 ପିସି, କିନ୍ତୁ ପ୍ରମିଳା ନାନୀଙ୍କୁ ମିଶେଇଲେ 6 ପିସି।
ଆଚ୍ଛା।
ସିଏ ହେଉଛି ତାଙ୍କରି ପୁଅ ପିଙ୍କୁ।
ଓକେ।
ତାର ଯିଏ ଭଉଣୀ ମିତାଲି, ଆଉ ମୁଁ ବହୁତ ଦୁଃଖିତ ଆଜି କହୁଛି କି ସି is no ମୋର୍। ମୋର ବହୁତ ଭଲ ସାଙ୍ଗ ଥିଲା, ମୋର ଭଉଣୀ ଥିଲା, ମୋର ବହୁତ ଭଲ ସାଙ୍ଗ ଥିଲା।
ହୁଁ ହୁଁ।
ମୁଁ ତା ସହିତ ଗୋଟେ ଫଟୋ ମଧ୍ୟ ଆପଣମାନଙ୍କୁ ସେୟାର କରିଛି, ଫେସବୁକ୍ରେ ବି ସେୟାର କରିଛି ମୋ ପିଲାଦିନର ଫଟୋ ତା ସହିତ। ସିଏ ମାନେ ଆମର ଗୋଟେ ପାରିବାରିକ ସମ୍ପର୍କ। ଇଏ ମୋର ଛୋଟ ଭାଇ, ମୋର ଛୋଟ ଭାଇ, ଇଏ ମୋ ସାମ୍ନାରେ ଜନ୍ମ ନେଇଛି ପିଙ୍କୁ। ଆଜି ସେ ଗୋଟେ ବହୁତ ବଡ଼ କମ୍ପାନୀରେ ଚାକିରି କରୁଥାଇପାରେ, କଲିକତାରେ ରହୁଥାଇ, ବାହାରେ ରହୁଥାଇପାରେ, କିନ୍ତୁ ସେ ହୃଦୟରେ ସେଇ ପିଙ୍କୁ ହେଇକି ରହିଛି। ମୁଁ ତାକୁ ସେ ବଡ଼ ଭାବରେ ଆଉ ଦେଖିପାରୁନାହିଁ, ଦେଖିବା ଉଚିତ ବି ନୁହେଁ, ମନ କହୁନି, କାହିଁକିନା ସିଏ ମୋର ସେଇ ପିଙ୍କୁ ହେଇକି ମୋର ରହିଛି।
ବଡ଼ ଭାବେ ଦେଖିବା ଉଚିତ ବି ନୁହେଁ।
ଏବଂ ସିଏ ପିଲାଦିନେ ଭାରି ସୁନ୍ଦରିଆଟା ହେଇଥିଲା, ଗୁଲଗାଲ ହେଇଥିଲା। ଦି ଭାଇ ପିଙ୍କୁ ବି ଆଉ ତାର ସାନଟା ବି ଆପଣ ବିଶ୍ୱାସ କରିବେନି, ସେ ଦି ଜଣ ଯାକ ଆମ ପଛେ ପଛେ ଲାଙ୍ଗୁଡ଼ ପରିକା ଚାଲୁଥିଲେ। ତେଣୁ ମୋର ତା ସହିତ ବହୁତ ସ୍ମୃତି ରହିଛି। ସିଏ ନ୍ୟାଚୁରାଲି ଆଜି ଏତେ ମୋତେ ଫୋନ୍ କରିଛି, ପିଙ୍କୁ, ମୁଁ ତତେ ରିଏଲି ତତେ ତ ଧନ୍ୟବାଦ ଦେବିନି, ତତେ ବହୁତ ଆଶୀର୍ବାଦ କରୁଛି ଏଠୁ।
ଆଚ୍ଛା, କେବେ କାନମୋଡ଼ା ଖାଇଛନ୍ତି ନାନୀଙ୍କଠୁ?
ପ୍ରବଳ ଖାଇଥିବେ ତ?
ନାଇଁ ନାଇଁ ନାଇଁ,
କେବେ
କାହିଁକି
ତାଙ୍କର ନାଇଁ।
ଖାଇନାହାନ୍ତି?
ମୁଁ ଆଉ ଗୋଟେ କଥା ଟିଭି ମାଧ୍ୟମରେ କହିବା ପାଇଁ ଚାହିଁବି ଯେ ମାମି ନାନୀ ମାନେ ସ୍କୁଲ ବେଳଠୁ ଅଲରାଉଣ୍ଡର ଥିଲେ, ଆଉ ମୁଁ ଯେତେ ଜଣଙ୍କୁ ଦେଖିଛି ଏତେ ଇମ୍ପ୍ରେସ ହେଇଥିଲି ଛୋଟବେଳେ ବି, ଆଜିକା ଦିନରେ ମୁଁ କିଛି ଆଶ୍ଚର୍ଯ୍ୟ ଭାବୁନି ଯେ ଯେତିକି ଆକମ୍ପ୍ଲିଶ କରିଛନ୍ତି ଲାଇଫରେ, ଆଉ ଏତେ ଫେମସ ଫ୍ୟାମିଲିରେ ଜନ୍ମ ହେଇକି ବି ଏତେ ଆକମ୍ପ୍ଲିଶ କରିକି ଏଇ ଜାଗାରେ ପହଞ୍ଚନ୍ତି।
ପ୍ଲିଜ ପ୍ଲିଜ। ହୁଁ ହୁଁ
I am really proud ମାମି ନାନୀ।
क्या बात है!
ଯାହା ହଉ।
ନମସ୍କାର।
Thank you very much. And କୋଉଠି ନା କୋଉଠି
Thank you, thank
ଏମିତି ଜଣେ ଅଲରାଉଣ୍ଡର ମହିଳାଙ୍କ ସହିତ କଥା ହଉଛୁ, ନାଁରେ ହିଁ ଅଲରାଉଣ୍ଡର ଅଛି ଏବଂ ନାଁରେ ବି ଭଲ ପାଇବା ଅଛି, ମମତା ମହାପାତ୍ର।
ବିଲକୁଲ। ତେବେ ମ୍ୟାଡାମ, ଆପଣ ଗୋଟିଏ ଝିଅ ଥିଲେ ଖାଲି ନା?
ହଁ, ମୁଁ ବାପାଙ୍କର ଗୋଟିଏ ଝିଅ, ଦୁଇ ଭାଇ ମୋର। ମୋ ଉପରେ ଦି ଭାଇ। ଦୁଃଖର ସହିତ କହୁଛି, ମୋର ଉପର ଭାଇ ଜଣକ ସିଏ ଆଉ ନାହାନ୍ତି, କିନ୍ତୁ ମୋ ବଡ଼ ଭାଇ ଯେ ଶଶାଙ୍କ ଶେଖର ମିଶ୍ର, ସିଏ ମଧ୍ୟ ଇଞ୍ଜିନିୟର, ସିଏ ଅଛନ୍ତି।
ମ୍ୟାଡ଼ାମ, ବହୁତ ଗେହ୍ଲା ଥିବେ, ମାନେ ତ ଦୁଷ୍ଟ ଟିକେ ହଉଥିବେ।
ହଁ ହଁ,
ଅଲରାଉଣ୍ଡର ପିଲା ତ ପୁଣି ଦୁଷ୍ଟ ହବାଟା ସ୍ୱାଭାବିକ କଥା।
ନ୍ୟାଚୁରାଲି।
କ'ଣ ଦୁଷ୍ଟାମି? ମାଙ୍କର ତ ଏମିତି ବି ଆକଟ ରହୁଥିଲା।
ମୋ ମାଆଙ୍କର ବହୁତ ଆକଟ ରହୁଥିଲା। ଯଦିଓ ମୋ ମା ବାପା ଆଉ ଏ ପୃଥିବୀରେ ନାହାନ୍ତି, ମୁଁ ଏଇଠୁ ତାଙ୍କୁ ମୋର ଭୂମିଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ସେମାନଙ୍କୁ। ତାଙ୍କ ପାଇଁ ମୁଁ ଆଜି ଏ ଦୁନିଆକୁ ଆସିଛି। ଆଉ ମୋ ମା, ମୋ ଶ୍ୱଶୁର ସବୁବେଳେ କହୁଥିଲେ ଯେ ମୁଁ ତୁମକୁ ବୋହୂ କରିଛି ତୁମ ମାଆଙ୍କୁ ଦେଖିକି, she is a pious lady. ଏଇ ସେଣ୍ଟେନ୍ସ ସବୁବେଳେ ମାନେ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ମୋ ଶ୍ୱଶୁର, ସେ ସବୁବେଳେ ମୋତେ କହୁଥିଲେ। ମୁଁ ବୁଝିପାରୁନଥିଲି, ଯେହେତୁ 21 ବର୍ଷରେ କମ୍ ବୟସରେ ବିବାହ କରିଥିଲି, ମୁଁ ଭାବୁଥିଲି ହେଇଥିବ କ'ଣ ପାୟସ୍ ଲେଡି, କାହିଁ
କ'ଣ ପାଇଁ ହେଇଥିବ? ହଁ,
21 ବର୍ଷରେ ବିବାହ କରି ଯାଇଥିଲେ?
କହୁଛୁ। ମାତ୍ର 21 ବର୍ଷରେ।
ସେତେବେଳେ ତ ଘରେ ଟିକେ ରାଗିଥିବେ ଆପଣ, ଏତେ କମ ବୟସ ପଢୁଛି ଏତେ ଭଲ।
ନାଇଁ ନାଇଁ, ମୋ ମା ଚାହିଁଲେ ବିବାହ କରିଦେବା ପାଇଁ। ଆକ୍ଚୁଆଲି ଏ ବିବାହ ପଛରେ ବି ମୋ ମାଆଙ୍କ ହାତ ଥିଲା।
ହୋମ ମିନିଷ୍ଟର ଯାହା କହିବେ ଘରେ ସେୟା ଚାଲିବ।
ହଁ, ମୋ ମାଆଙ୍କ ବାପା ବି ପୁରା ଅଣ୍ଡନ ହେଇଗଲେ।
ମାନେ ସେତେବେଳେ ରାଗିଥିଲେ କି ନାହିଁ?
ମୋ ମା 3 ଦିନ ଖାଇବା ଛାଡ଼ିଦେଲେ ଯେ ମୁଁ ସେଇଠି ପରିବାର ହଁ ବିବାହ କରିବି ଏବଂ ମୋତେ ନେଇକି ଚାଲ ବାଲେଶ୍ୱର।
ଆଚ୍ଛା, ମା ବ୍ଲାକମେଲ କରିଦେଲେ ପୁରା।
ମୋ ବାପାଙ୍କୁ ସେତେବେଳେ ଏତେ କିଛି ଟ୍ରେନ୍ ଫ୍ରେନ୍ ନଥିଲା, ତ ଏଇ ଯେଉଁ ଉତ୍କଳ ଏକ୍ସପ୍ରେସରେ ସେମାନେ ଆସିଲେ ବାଲେଶ୍ୱର। ଏଇଠି ମୋ ମା କହିଲେ ମୁଁ ଖାଲି ଘର ଦେଖିବି ଆଉ ତାପରେ ଆସିବି। ମୋ ମାଆଙ୍କର ଆକ୍ଚୁଆଲି ଜନ୍ମସ୍ଥାନ ହେଉଛି ସୋର, ସେ ବଢ଼ିଛନ୍ତି ତାଙ୍କର ବାରିପଦାରେ।
ଆଚ୍ଛା, ହୁଁ ହୁଁ
ତ ସେଇ ପ୍ରୀତି ଥାଉ କିମ୍ବା ସିଏ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିକି ତାଙ୍କ ଦ୍ୱାରା
ଇନ୍ସପାୟାର ହେଇଛନ୍ତି ବି
ପ୍ରଭାବିତ ହେଇଥିବେ।
ପ୍ରଭାବିତ ହେଇଛନ୍ତି, ଯାହା ବି ହଉ ସେ ମୋ ବାପାଙ୍କୁ ପୁରା, ହଁ, ମୋ ବାପାଙ୍କୁ ପୁରା ବ୍ଲାକମେଲ୍ କଲେ କି ତୁମେ ନେଇକି ଚାଲ ମୋତେ ବାଲେଶ୍ୱର।
ସିଏ ଜାଣିଲେ କି ମୋ ଝିଅ ପାଇଁ ଏଇଟା ସବୁଠୁ ସମ୍ପୂର୍ଣ୍ଣ
ସେମାନେ ଆସିଲେ, ତାପରେ ଗଲେ, ତାପରେ ମୋର ବିବାହ ତାରିଖ ନିର୍ଦ୍ଧାରିତ କରିଦେଲେ। ମୁଁ ତେଣୁ ଆଉ ମୁଁ କିଛି ବୁଝି ବି ପାରିଲିନି କ'ଣ ହେଇଯାଉଛି, ସବୁ ତ ହେଇଯାଉଛି। ଆଉ ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ବିବାହ କରିଗଲି।
ଆଚ୍ଛା, ବିବାହ ବେଳେ, ଆଚ୍ଛା, ଇଏ ବିବାହ ବେଳେ ଆପଣ କଣ୍ଡିସନ ରଖିଥିଲେ କି ନାଇଁ, ମୁଁ ବିବାହ ପରେ ମୋର ପାଠ ପଢା ଆଗକୁ ରଖିବି, ଚାକିରିଟା କରିବି
ପାଠ ପଢ଼ା କରିବି ବା
ନା ନା,
ସେସବୁ?
ମା
ସେମିତି କିଛି ଦରକାର ହିଁ ପଡ଼ିଲାନି। କାହିଁକିନା ମୁଁ ଆପଣଙ୍କୁ ଏଇଠି ବି କହୁଛି, ମୁଁ ଆଗରୁ ବି ସବୁବେଳେ ସବୁ ଜାଗାରେ କହିଛି, ମୁଁ କେବେ ଭାବିନି ଯେ ମୁଁ ଏ ଘରର ବୋହୂ ବୋଲି। ମୋର ଶାଶୁ ଶ୍ୱଶୁର କେବେ ମୋର ଶାଶୁ ଶ୍ୱଶୁର ନଥିଲେ, ସେ ମୋ ବାପା ମା ଥିଲେ। ଏବଂ ମୋ ବାପା ମାଆଙ୍କ ପାଖରେ ମୁଁ ମୋ ଯେତେବେଳେ ଶାଶୁ ଚାଲିଗଲେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଡାକ୍ତର ରାଧାଦେବୀ ଚାଲିଗଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୋତେ ଗୋଟେ ବହୁତ ବଡ଼ ଧକ୍କା ହେଇଥିଲା। ମୋତେ ଲାଗିଲା କିଛି ମୋର ସବୁ କିଛି ସରିଗଲା ସେଠି। ଶ୍ୱଶୁର ଚାଲିଗଲେ, ତାପରେ ଶାଶୁ ଚାଲିଗଲେ। ତ ମୋ ମା ମୋର ଅବସ୍ଥା ଦେଖି ବହୁତ ବ୍ୟତିବ୍ୟସ୍ତ ହେଇଗଲେ, ବହୁତ ବୁଝେଇଲେ। କିନ୍ତୁ ମୁଁ ତାଙ୍କୁ ଗୋଟିଏ ପଦ କହିଥିଲି, ମୁଁ ତୁମ ପାଖରେ 21 ବର୍ଷ ବଢ଼ିଛି, କିନ୍ତୁ ତାଙ୍କ ପାଖରେ 22 ବର୍ଷ ଚଳିଛି। ତ ତାଙ୍କଠାରୁ, ମୋ ମାଆଙ୍କ ଠାରୁ ଗୋଟେ ବର୍ଷ ଉଚ୍ଚରେ ରହିଯାଇଥିଲେ ମୋ ଶାଶୁ। ତେଣୁ ସେଠି କେବେ ବି ମୁଁ ଭାବେ ଶାଶୁ ନିର୍ଯାତନା, ଶ୍ୱଶୁର, କିନ୍ତୁ ସେମିତି ଆମ ପରିବାରରେ କିଛି ହେଇନି। ବରଞ୍ଚ ସେମାନେ ମୋତେ ଗ୍ରୁମିଂ କରିଛନ୍ତି, ମୁଁ କ'ଣ ହେବି, କ'ଣ ଚାହୁଁଛି। ମୋ ଶ୍ୱଶୁରଙ୍କର ପ୍ରଚ୍ଛଦ ପଟରେ ହାତ ରହିଛି, ମୋ ଶାଶୁଙ୍କର ରହିଛି, ମୋ ସ୍ୱାମୀଙ୍କର ରହିଛି, ପରିବାର ରହିଛି। ତେଣୁ ସେମାନଙ୍କର ଗ୍ରୁମିଂ ଏତେ ଫ୍ରିଡ଼ମ୍ ଆପଣ ଭାବିପାରିବେନି। କେବେ ବି ଆମ ଉପରେ କିଛି ଗୋଟେ ମାନେ ଏଭଳି କିଛି ଗୋଟେ ଦାବି କି ପ୍ରଭାବ ସୃଷ୍ଟି କରିନାହାନ୍ତି ଯେ ତୁମେ ଏ ଘରର ବୋହୂ, ଏଇଟା କରିପାରିବନି, ସେଟା କରିପାରିବନି, ସେଭଳି କିଛି କରିନାହାନ୍ତି। ଆମ ବରଞ୍ଚ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଏଭଳି ପରିବାରରେ ମୁଁ ବୋହୂ ହେଇଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରେ ଏବଂ ଭଗବାନଙ୍କ ଠାରେ ମୁଁ କୃତଜ୍ଞତା କରେ ଯେ ମୋତେ ଏଭଳି ପରିବାରରେ ତୁମେ ମୋର ବୋହୂ ମାନେ ମୋତେ ବିବାହ କରେଇ ପାରିଛ, ସେଥିପାଇଁ ଭଗବାନ ତମକୁ ମଧ୍ୟ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ସେତେବେଳେ ଭାବୁଥିବେ ମା ଜିଦି କରୁଥିଲେ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ବାଲେଶ୍ୱରରୁ ଯୋଡ଼ି ହେଇଛନ୍ତି ଆମ ସହିତ। Good morning.
ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆଜ୍ଞା ସାର୍, ଆପଣ ତ ବାଲେଶ୍ୱରରୁ, ତେଣୁ ମ୍ୟାଡାମକୁ ଜାଣିଛନ୍ତି, କଣ
ନମସ୍କାର ଆଜ୍ଞା।
ମ୍ୟାଡାମଙ୍କ ଅଜା ଘରୁ ତାହେଲେ ଫୋନ
ପ୍ରଶ୍ନ ରଖିବେ?
ନାଇଁ
ଆସିଛି।
ହଁ, ମୁଁ ଜାଣିଛି, ବାଲେଶ୍ୱର ଆମେ ନ୍ୟାଚୁରାଲି ଜାଣିଛୁ।
ନାଇଁ, ନମସ୍କାର ସୁଭାଷ ବାବୁ, ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
ପଚାର।
ମୋର ପ୍ରଶ୍ନ ସେମିତି କିଛି ନାହିଁ, ମ୍ୟାଡ଼ାମକୁ ଗୋଟେ କଂଗ୍ରାଚୁଲେଟ କରିବି ଯେ ସେ ରାଧା ଦେବୀଙ୍କର ଯୋଉ ତାଙ୍କ ଶାଶୁଙ୍କର ଯୋଉ ପତ୍ରିକା ଯୋଉଟା ସେ ନେଇଛନ୍ତି, ସେଇଟା ଚଳୁଛନ୍ତି, ଠିକ ଅଛି, we are grateful to her ଏବଂ ବାଲେଶ୍ୱର ବି ସମ୍ମାନ ରକ୍ଷା କରିଛନ୍ତି ସେ ବାବଦରେ। ମୁଁ ଖାଲି ତାଙ୍କୁ ପଚାରିବାକୁ ଚାହୁଁଛି ଯେ ଏଇ ପତ୍ରିକାକୁ ଆଉ ଉପରକୁ ନେବା ପାଇଁ ତାଙ୍କର ଭିଜନ କଣ? ଯୁଗଶ୍ରୀ ଯୁଗନାରୀକୁ ଆହୁରି ପ୍ରତିଷ୍ଠିତ କରିବା ପାଇଁ ପ୍ରାଦେଶିକ ସ୍ତରରେ ଏବଂ ଜାତୀୟ ସ୍ତରରେ ତାଙ୍କର ସ୍ୱପ୍ନ କଣ ରହିଛି, ସେ ବାବଦରେ ତାଙ୍କର କିଛି ରୋଡ ମ୍ୟାପ୍ ଅଛି?
ଆଜ୍ଞା।
ଦେଖନ୍ତୁ, ଭିଜନ ତ ନିଶ୍ଚିତ ଭାବରେ ରହିଛି ସୁଭାଷ ବାବୁ। ଯାହା ପତ୍ରିକାକୁ ଆପଣ ଆଗରୁ ଦେଖିଥିଲେ କି ଏବେ ଦେଖୁଛନ୍ତି, ଏଇଟା ଗୋଟେ ପ୍ରୋସେସରେ ସେଇଟା ଚେଞ୍ଜ ହୁଏ। ମୁଁ ଯଦି ଏଇଲେ ଭିଜନଟା ଆପଣଙ୍କୁ କହିଦେବି କି ଓଭରନାଇଟ୍ ଚେଞ୍ଜ କରିଦେବା ପାଇଁ, ସେଟା ସେମିତି ହେଇପାରେନି, ପସିବୁଲ୍ ହେଇପାରେନି ଓଭରନାଇଟ୍ କି ମୁଁ ଗୋଟେ କମ୍ପ୍ୟୁଟର ଏଣ୍ଟର କି ମାରିବି ଆଉ ସେଇଟା ବାହାରି ଆସିବ।
ପସିବୁଲ ନୁହେଁ ବି।
ଭିଜନ is ମୁଁ ଆକୁ ସମଗ୍ର ପ୍ରଥମେ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ, ଭାରତର ସବୁ ଲାଇବ୍ରେରୀ, ଓଡ଼ିଶାର ସବୁ କଲେଜର ଲାଇବ୍ରେରୀ ଏବଂ ସ୍କୁଲର ଲାଇବ୍ରେରୀରେ ପହଞ୍ଚାଇବା ପାଇଁ। ମୁଁ ଏହାକୁ କୌଣସି ଏମିତି ରଙ୍ଗୀନ ଭାବରେ କରିକି ଗଢ଼ି ତୋଳିବା ପାଇଁ ଚାହୁଁନି କିମ୍ବା କୌଣସି ଖବରକାଗଜର ବିତରକଙ୍କୁ ଦେଇକିରି ମୁଁ ସେମାନଙ୍କ ମାଧ୍ୟମରେ କରିବା ପାଇଁ ଚାହୁଁନି। ମୁଁ ଯେତିକି ପାଠକ ସୃଷ୍ଟି କରିବା ପାଇଁ ଚାହୁଁଛି, ସିଏ ପାଠକ ଏଭଳି ପାଠକ ସୃଷ୍ଟି ହୁଅନ୍ତୁ ଯିଏକି ଆଉ 10ଟା ପାଠକଙ୍କୁ, ଭବିଷ୍ୟତ ପିଢ଼ିର ପାଠକଙ୍କୁ ସେମାନେ ପ୍ରଭାବିତ କରିପାରନ୍ତୁ। ତେଣୁ ଯଦି ଆମର ମୌଳିକ ଅଧିକାର ଶିକ୍ଷା ହେଇଥାଇପାରେ, ଆମର ଓଡ଼ିଶାର ଲୋକମାନେ, ମହିଳାମାନେ ଯେତେ ଶିକ୍ଷିତ ହେବେ ତାହେଲେ ଯାଇକି ଆମର ଓଡ଼ିଶା ସେ ବିକାଶ କ୍ଷେତ୍ରରେ ସେତିକି ଅଗ୍ରସର ହେବ। ସେଇଥିପାଇଁ ଆପଣମାନେ ବିଭିନ୍ନ ବିଭାଗକୁ ଏଥିରେ ଦେଖୁଛନ୍ତି। ପ୍ରଚ୍ଛଦ ପଟରେ ଏଭଳି ମହିଳାଙ୍କୁ ଦେଖୁଛନ୍ତି ଆପଣ। ଜାନୁଆରୀ ସଂଖ୍ୟାରେ ଦେଖନ୍ତୁ, ଜଣେ ଆମର ବାଲେଶ୍ୱରର ସୁଗ ପଞ୍ଚାୟତର, ମାନେ ଆମର ଭୋଗରାଇର ସୁଗ ପଞ୍ଚାୟତର ଶାନ୍ତିଲତା ରାଉଳ, ତାଙ୍କୁ ମଧ୍ୟ ମୁଁ ରଖିଛି। ସେ ପାଠ ବି ପଢ଼ି ନାହାନ୍ତି, ଅକ୍ଷର ଲେଖି ଶିଖି ନାହାନ୍ତି, କିନ୍ତୁ ଜଣେ କୃଷିଜୀବୀ, ପାୱାର ଟିଲର ଚଳାଉଛନ୍ତି, ସେ ଟ୍ରାକ୍ଟର ଚଲାଉଛନ୍ତି, ସେ ଲଙ୍ଗଳ ଚଳାଉଛନ୍ତି, ଚାଷ କରୁଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇ ଚାଲିଗଲା ପରେ ନିଜ ପିଲାକୁ ବଡ଼ କରିଛନ୍ତି, ପରିବାରର ଦାୟିତ୍ୱ ନେଇଛନ୍ତି, ତାକୁ ମଧ୍ୟ ରଖିଛି। ସେଇଠି ବାଲିଆପାଳରେ ଆଉ ଜଣେ ଏଇ ଯେଉଁ ପ୍ରତିରକ୍ଷା ଘାଟି ଆନ୍ଦୋଳନର ଜଣେ ସେ ଶତାୟୁ ମହିଳା ଥିଲେ, ତାଙ୍କୁ ମଧ୍ୟ ମୁଁ ରଖିଛି। ଏବଂ ପଦ୍ମିନୀ ରାଉତ ନବମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ, ତାଙ୍କୁ ମଧ୍ୟ ସେ ଚେସ୍ର ଯେତେବେଳେ ବହୁତ ଦକ୍ଷ ହେଲେ, ପଦ୍ମିନୀ ରାଉତ ନବମ ଶ୍ରେଣୀର ଝିଅ, ମୋତେ ସମସ୍ତେ କହିଲେ ଆପଣ ନବମ, ହଁ ଗ୍ରାଣ୍ଡ ମାଷ୍ଟର, ନବମ ଶ୍ରେଣୀର ଝିଅକୁ ଆପଣ ନେଉଛନ୍ତି?
ଓଡ଼ିଶାର ଫର୍ଷ୍ଟ ମହିଳା ଗ୍ରାଣ୍ଡ ମାଷ୍ଟର।
ମୁଁ କହିଲି କାହିଁକି? ଯୁଗଶ୍ରୀ ଯୁଗନାରୀ ପ୍ରତିଭାର ପୂଜାରୀ, ପ୍ରତିଭାକୁ ପୂଜା କରେ। ଜଣେ ମହିଳାର ଯେଉଁ ପ୍ରତିଭା ରହିଛି ତାକୁ ଅନୁରାଧା ବିଶ୍ୱାଳଙ୍କୁ ଆମେ ନେଇଛୁ, ଶ୍ରାବଣୀ ନନ୍ଦଙ୍କୁ ନେଇଛୁ, ଦୁତି ଚାନ୍ଦ ଯେତେବେଳେ ଅଲମ୍ପିକକୁ ଗଲେ, ଯେଉଁ ଖେଳିବାର 2 ଦିନ ପୂର୍ବରୁ ଅଗଷ୍ଟ 5 ତାରିଖରେ ତାଙ୍କର ଆମେ ପତ୍ରିକାର ଉନ୍ମୋଚନ କଲୁ, ମୋର ମନେ ଅଛି।
ସେ ନବମ ଶ୍ରେଣୀରେ ଯୋଉଟା ଆଚିଭ୍ କରିପାରିଲେ ଆପଣ, ଆମେ ତ କରିବା। ହଁ
ତ ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବୟସର ନେଉଛୁ, ଏଇଥିପାଇଁ ନେଉଛୁ କି ଆମେ ଗୋଟେ ତାଙ୍କୁ ପ୍ରତୀକ ରୂପେ ଦେଉଛୁ। ବହୁତ ମହିଳା ଚାଲିଗଲେ, ନିରୁପମା ରଥ ଚାଲିଗଲେଣି, ବହୁତ ମହିଳା ଚାଲିଗଲେଣି, ମୁଁ କାହା କାହା ନାଁ ଦେବି ଆପଣଙ୍କର, କିନ୍ତୁ ସେମାନଙ୍କୁ ଏଭଳି ଭାବରେ ନେବାର ଲକ୍ଷ୍ୟ ରହିଛି। ଏବଂ ଦ୍ୱିତୀୟ ଯେଉଁଟା କହିଲେ ସୁଭାଷ ବାବୁ, ପତ୍ରିକାକୁ ଆଗକୁ ବଢ଼ାଇବା ପାଇଁ ଆହୁରି ବହୁତ ଭିଜନ ରହିଛି। ଦ୍ୱିତୀୟଟା ହେଉଛି ସାକ୍ଷାତକାର ବିଭାଗକୁ ନେଇକି ମଧ୍ୟ ଆହୁରି କିଛି ଭିଜନ ରହିଛି। ଯଦିଓ ମୁଁ ଭାରତୀୟ ସ୍ତରରେ କିଛି ମହିଳାଙ୍କର ନେଇଛି, ବର୍ତ୍ତମାନ ମୁଁ ଚେଷ୍ଟିତ ରହୁଛି ଆଉ କିଛି ମହିଳାଙ୍କୁ ମଧ୍ୟ ଓଡ଼ିଶାରେ ଆଣିକି ଆମ ଓଡ଼ିଆ ଭାଷାରେ ତାଙ୍କୁ ପରିଚିତ କରାଇବା ପାଇଁ।
ଆଜ୍ଞା,
Thank you very much sir, ବହୁତ ବଢ଼ିଆ ପ୍ରଶ୍ନଟେ କରିଥିଲେ। ଭିଜନ କଥା ଯେତେବେଳେ ଉଠିଲାଣି ମ୍ୟାଡ଼ାମ, ଏମିତି ବହୁତ ଥର କମ୍ପ୍ଲେନ୍ ବି ଆସେ, ଆପଣଙ୍କୁ ପଠେଇଥିବା ବହୁତ ଲେଖା ଗୁଡ଼ିକ ଆପଣ ସାମିଲ କରନ୍ତି ନାହିଁ ଆପଣଙ୍କ ପତ୍ରିକାରେ।
ଗୋଟେ
ବହୁତ ଲେଖିକା ମାନେ ଏଥିପାଇଁ ନିରାଶ ମଧ୍ୟ ଭାବନ୍ତି କି ନାଇଁ, ମ୍ୟାଡ଼ାମଙ୍କ ପାଖକୁ ପଠେଇଲେ ମ୍ୟାଡ଼ାମ ଛପାନ୍ତିନି, ମ୍ୟାଡ଼ାମ ପଢ଼ନ୍ତି, ମ୍ୟାଡ଼ାମ କାଟି ଦିଅନ୍ତି।
ରାଗୁଥିବେ
ଏଇଟା କଲାବେଳକୁ ଆପଣଙ୍କୁ କଷ୍ଟ ଲାଗେନି ନା?
ସମ୍ପାଦିକା ହିସାବରେ।
ସମ୍ପାଦିକା ଭାବରେ ଆପଣ ନା ଲାଗେ କି ନାଇଁ, ମୁଁ ସମ୍ପାଦିକା ଭାବରେ ଯୋଉ ଦାୟିତ୍ୱ ନେବା କଥା ସେଟା ଠିକ ଭାବେ ନେଉଛି ବୋଲି ଲାଗେ?
ନାଇଁ, ମୁଁ ଏଠି ଆପଣଙ୍କୁ କହିଦେଉଛି, ଯେତେବେଳେ ମୁଁ ଯେଉଁ ଚେୟାରରେ ବସେ ମୁଁ ସେ ଚେୟାରଟାକୁ ଜଷ୍ଟିସ୍ କରେ। ଦ୍ୱିତୀୟ କଥା, ଲେଖା ଚୟନ କ୍ଷେତ୍ରରେ ଆମର ଗୋଟେ କମିଟି ରହିଛି।
ଆଜ୍ଞା।
ସେ ଲେଖା ଚୟନ କମିଟି ମାଧ୍ୟମରେ ଯେତେବେଳେ ଲେଖା ଗୁଡ଼ିକ ସିଲେକ୍ସନ୍ ହେଇଯାଏ, ସେତେବେଳେ ସେ ଲେଖା ଗୁଡ଼ିକ ଯେଉଁଟା ଆସେ ତାକୁ ଆମେ ସ୍ଥାନିତ କରିଥାଉ। ସବୁଠୁ ବଡ଼ କଲପ୍ରିଟ୍ ହେଉଛି ମୁଁ, ଏଇଥିପାଇଁ କି ମୋର ହେଉଛି ମାତ୍ର 64 ପୃଷ୍ଠାର ପତ୍ରିକା। ମୁଁ ଏଠି ସମ୍ପାଦିକା ଭାବରେ କହୁଛି, ସମ୍ପାଦିକା ଯୁଗନାରୀ, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ଏଇଥିପାଇଁ ଦୋଷୀ କି ସେ 64 ପୃଷ୍ଠାର ମାତ୍ର ପତ୍ରିକାଟିଏ କରିଥାଏ।
ଆଜ୍ଞା
ଏକ୍ସେପ୍ଟ 10 ମାସ କରେ, ପୂଜା ସଂଖ୍ୟାଟା 256 ଏବଂ ମୋର ଆନୁଆଲ୍ ଇସ୍ୟୁ ଯେଉଁଟା ହୁଏ ଫେବୃଆରୀ, ସେଇଟା 128। 64 ପୃଷ୍ଠାରେ ଆପଣ ବିଭିନ୍ନ କ୍ଷେତ୍ରରେ ଆପଣ ସମସ୍ତଙ୍କୁ ଯେତେବେଳେ ସ୍ଥାନିତ କରିବେ, ନିଶ୍ଚିତ ଭାବରେ କେତେବେଳେ କାହାର ଲେଖା ବାଦ ପଡ଼ିଯିବ।
କାଟଛାଟ ଟିକେ ହବ।
ମୁଁ ସେଥିରେ ମାନି ନେଉଛି, ମୋ ଦୋଷକୁ ମୁଁ ସ୍ୱୀକାର କରିନେଉଛି ସେମାନଙ୍କ ସମ୍ମୁଖରେ ଏବଂ ମୁଁ ଗ୍ରେସଫୁଲି ଏଟାକୁ ଆକ୍ସେପ୍ଟ କରୁଛି।
ଆଜ୍ଞା,
କିନ୍ତୁ ମୁଁ ସମସ୍ତଙ୍କ ଲେଖା ଦେବା ପାଇଁ ବହୁତ ଚେଷ୍ଟା କରେ। ହୋଇଥାଇପାରେ ସେ ଗୋଟେ ବେଳେବେଳେ ଆମର ହେଉଛି 60%, 40%। ମୁଁ କିଛି ଯୁବପିଢ଼ିଙ୍କୁ ନୂଆ ନୂଆ ଲେଖୁତାକୁ ସାମିଲ କରେ।
ମଧ୍ୟ ସାମିଲ କରନ୍ତି।
ବହୁତ ସମୟରେ ମୋତେ ପ୍ରଶ୍ନ ଆସେ, ସେ ଗୋଟେ +3 ପଢ଼ୁଛି, +2 ପଢ଼ୁଛି, କ୍ଲାସ୍ 10ରେ ପରୀକ୍ଷା ଦେଉଛି, କାହିଁକି ତାର କବିତାଟାକୁ ଆପଣ ଦେଖିବେ କେବେ କେବେ ଏଇଗୁଡ଼ା ବି ମୁଁ ସ୍ଥାନିତ କରିଥାଏ। ସେଥିପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼େ। ମୋତେ ସିଲେକ୍ସନ୍ କମିଟିର ସିଲେକ୍ସନ୍ ଉପରକୁ ଯାଇକି ସେଟାକୁ ସ୍ଥାନିତ କରିବାକୁ ପଡ଼େ। ଏଇଥିପାଇଁ କି ମୁଁ ଯୁବପିଢ଼ିଙ୍କୁ ଆଗକୁ ଆଣିବା ପାଇଁ ଚାହେଁ, ସେମାନେ ଆସନ୍ତୁ।
ଆଜ୍ଞା,
ଆଉ ଯେଉଁମାନଙ୍କର ଲେଖି ଆସିଛନ୍ତି ତାଙ୍କର ତ ଏତେ ମାତ୍ରାରେ ସମ୍ବାଦପତ୍ରରେ ଲେଖା ବାହାରିଥାଏ, ଡେଲି ଆମର ପ୍ରତ୍ୟେକ ଦିନର ଯେଉଁ ଖବରକାଗଜ ଏତେ ବାହାରୁଛି, ସବୁ ଖବରକାଗଜ ଆପଣ ଓଲଟେଇବେ, ନିଶ୍ଚିତ ଭାବରେ ବହୁତ କବିତା ଗଳ୍ପ ଆପଣ ଦେଖିବାକୁ ପାଇବେ।
ନିଶ୍ଚୟ।
ଆଉ ଯୁଗନାରୀ ପତ୍ରିକାକୁ ଗୋଟେ ସେଭଳି ର୍ୟାଙ୍କକୁ ନେବା ପାଇଁ ଯଦି ମୁଁ ଚାହିଁବି, ନିଶ୍ଚିତ ଭାବରେ କେତେବେଳେ କେମିତି କେହି କାହାର ଲେଖାଟି ରହିଯାଇଥାଏ, କିନ୍ତୁ ମୁଁ ଏଇଟା ଇଚ୍ଛାକୃତ ଭାବରେ ରଖେ ନାହିଁ।
ଏମିତି କେତେବେଳେ ହେଇଛି ମ୍ୟାଡ଼ାମ, ସେ ଲେଖାଟା ଏ ମାସରେ ବାହାରିନି କିନ୍ତୁ ଆର ମାସରେ ପତ୍ରିକାରେ ବାହାରିଛି,
ହଁ, ହେଇଛି, କେବେ କେବେ 2-3 ବର୍ଷ ପରେ ମଧ୍ୟ ବାହାରିଛି।
କିନ୍ତୁ ସେ ଲେଖାକୁ ଆପଣ ଡଷ୍ଟବିନକୁ ଫୋପାଡ଼ି ଦିଅନ୍ତି?
ଡଷ୍ଟବିନ୍କୁ ମୁଁ କେବେ ଆମର ଫୋପଡ଼ା ଯାଏନି କୌଣସି ଲେଖା।
ଆଉ କୌଣସି
କିନ୍ତୁ କରେକ୍ସନ କରନ୍ତି।
ପ୍ରତ୍ୟେକଟି ଲେଖା ଯେଉଁ ଆସେ ସେଇଟାରେ ଆମେ ଆମର ଗୋଟେ ରେକର୍ଡ଼ିଂ ହୁଏ, ଲେଖା ବାହାରୁ ନ ବାହାରୁ ସେ ଫାଇଲରେ ନିଶ୍ଚୟ ଥାଏ। ଆପଣ ବି ମୋତେ ଆଜି ଯଦି 10 ବର୍ଷ ତଳରେ କାହାର ଲେଖା କଥା ପଚାରିବେ, ମୁଁ ନିଶ୍ଚିତ ଭାବରେ କହିଦେଇପାରିବି। କେଉଁ ସମୟ କଥା ଯଦି କହିବେ ପିରିୟଡ଼, ମୁଁ ସେଇ ପିରିୟଡ଼ରୁ କାଢ଼ିକି କହିଦେବି ସେ ଲେଖାର ନମ୍ବର ଆମର କେତେ ଥିଲା ଆଉ କେଉଁ ତାରିଖରେ ରିସିଭ୍ ହେଇଥିଲା ଏବଂ ମୁଁ ଏବଂ ଫାଇଲ।
ତାଳି ଦଉଛି ମ୍ୟାଡାମ। ଏଇଭଳି ମାନେ ଇଏ ହଉଛି ଜଣେ କର୍ପୋରେଟ ଲେଡିର ଢାଞ୍ଚା। ଯେହେତୁ କର୍ପୋରେଟ ୱାର୍ଲଡରେ କାମ କରିଥିଲେ, ଫାଇଲ ପତ୍ର ସବୁ ଚାଷ ହଉଥିଲା, ବିଭିନ୍ନ ସମୟରେ ପିପିଟି ଶୋକେସ୍ କରୁଥିବେ, ତେଣୁ ସେଇ ଷ୍ଟାଇଲରେ ହିଁ ମ୍ୟାଡାମ ଅଛନ୍ତି।
ନିଶ୍ଚୟ ନିଶ୍ଚୟ, ଏଇଟା ଯେଉଁଟା କହିଲେ ଆପଣ ଏକଦମ ଯଥାର୍ଥରେ କହିଛନ୍ତି। ମୁଁ ମୋ ପିଲା ବେଳେବେଳେ ମୋର ଯିଏ ଷ୍ଟାଫ୍ କହିଲେ, ମ୍ୟାଡ଼ାମ୍ 10 ବର୍ଷ ତଳେ। ମୁଁ କହିଲି ନା, 10 ବର୍ଷ ତଳର ଲେଖାର ମଧ୍ୟ ମହତ୍ତ୍ୱ ରହିଛି। ଯଦି ଜଣେ ସେ କେବେ ମୋ ପାଖରେ ଆସିବେ, ମୋ ଅଫିସରେ କହିବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସେଇଟା କାଢ଼ିକି ଦେଖେଇ ଦେଇପାରିବି।
ହୁଁ ହୁଁ
ଆଉ ଯଦି ଏମିତି କେହି କିଛି ହେଇଥାଏ, ମୁଁ ଏଠି ଆପଣଙ୍କର ଏଇ ଶୋ ମାଧ୍ୟମରେ ସେମାନଙ୍କ ପାଖରେ ଅନୁରୋଧ କରିବି, ଆପଣ ମୋତେ ମୋ ନମ୍ବରରେ ଡାଇରେକ୍ଟ ଫୋନ୍ କରିପାରନ୍ତି, ଆପଣଙ୍କ ଲେଖା ବିଷୟରେ ବି ପ୍ରଶ୍ନ ପଚାରି ପାରନ୍ତି ଏବଂ ମୁଁ ଆପଣଙ୍କୁ ଏତିକି କଥା ଦେଉଛି, ଚେଷ୍ଟା କରିବି ଆପଣଙ୍କ ଲେଖାକୁ ସ୍ଥାନିତ କରିବା ପାଇଁ।
ବିଲକୁଲ।
ଆଉ ଲେଖା ଯେଉଁ କାଟଛାଟ କରିବା କଥା କହୁଥିଲେ, ଏଇଠି ଟିକେ ଆପଣଙ୍କୁ କରେକ୍ସନ୍।
କରେକ୍ସନ।
ଆମେ ପ୍ରାୟତଃ ଲେଖାକୁ କାଟଛାଟ କରୁନା, କିନ୍ତୁ ଗୋଟିଏ କିନ୍ତୁ ସବୁ ଜାଗାରେ ରହିଥାଏ।
ଆଜ୍ଞା।
ସେ କିନ୍ତୁଟି ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେଉଛି। ସେ କିନ୍ତୁଟି ଏହା କି ଆମ ସମାଜ ପ୍ରତି ଯଦି କୌଣସି ଭାଷା, କୌଣସି ଶବ୍ଦ ଅଶ୍ଳୀଳ କିମ୍ବା ଅସଙ୍ଗତ ମୋତେ ମନ ହେଇଥାଏ, ତାହେଲେ ସେ ଶବ୍ଦ କିମ୍ବା ସେ ବାକ୍ୟକୁ ମୁଁ କାଟି ଦେଇଥାଏ। ଏହାକୁ ମଧ୍ୟ, ଏ ଦୋଷକୁ ମଧ୍ୟ ମୁଁ ସ୍ୱୀକାର କରିନେଉଛି।
ତେବେ ସମ୍ପାଦିକା ଯେତେବେଳେ ବର୍ତ୍ତମାନ ପାଠକ ସୃଷ୍ଟି ହେଉନାହାନ୍ତି ବୋଲି ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ରହୁଛି, ନୂଆ ପାଠକ ପାଠିକା ସୃଷ୍ଟି ହେଉନାହାନ୍ତି, କିନ୍ତୁ ଲେଖକ ସଂଖ୍ୟା ବଢ଼ିଛି। ତେବେ ଜଣେ ସମ୍ପାଦିକା ଭାବରେ ଏଇଟାକୁ କେମିତି ଦେଖନ୍ତି? ସତରେ ପାଠକ ସୃଷ୍ଟି ହେଉଛନ୍ତି ନା ହେଉନାହାନ୍ତି?
ହେଉଛନ୍ତି, ଆପଣ ଦେଖନ୍ତୁ ଫେସବୁକ୍ରେ, ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେତେ କବିତା ପଡ଼ୁଛି, କେତେ କବିତାକୁ ଆପଣ ଲାଇକ୍ କରାହେଉଛି, ପାଠକ ବଢ଼ୁଛନ୍ତି। କିନ୍ତୁ ପୁଣି ଗୋଟେ କିନ୍ତୁ ସେଇଟା ବଦଳି ଯାଉଛି, ପରିବର୍ତ୍ତନ ହେଉଛି। ସମୟଟା ସବୁବେଳେ ପରିବର୍ତ୍ତନଶୀଳ, ତ ବ୍ୟବସ୍ଥା ମଧ୍ୟ ସମୟ ଅନୁଯାୟୀ ପରିବର୍ତ୍ତନଶୀଳ। ତ ସେ ପରିବର୍ତ୍ତନଶୀଳ ସମୟରେ ପରିବର୍ତ୍ତନଶୀଳ ବ୍ୟବସ୍ଥାକୁ ଆମେ ଆପଣେଇ ନେବା ଉଚିତ। ତେଣୁ ଯଦି ଇ ମ୍ୟାଗାଜିନ୍ ଆସିଗଲାଣି, ଲୋକ ଆଉ ଆଜିକାର ପିଢ଼ିମାନେ ସେମାନେ ଆଉ ଏଇ କାଗଜ କଲମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପରକୁ ଗୁରୁତ୍ୱ ଦେଉନାହାନ୍ତି।
ସେଇଥିପାଇଁ ଆପଣ ୱେବସାଇଟ୍ ମଧ୍ୟ କରିଛନ୍ତି କି?
ନାଇଁ, ମୋ ୱେବସାଇଟ୍ରେ ଆପଣ କେବେ ଦେଖିବାକୁ ନା, କେବେ ନାହିଁ।
ଆପଣ ୱେବସାଇଟ୍ର ପତ୍ରିକା କିନ୍ତୁ ନାହିଁ, ମାତ୍ର 2-3 ପୃଷ୍ଠା ରହୁଛି, ଆପଣଙ୍କ ସମ୍ପାଦକୀୟଟିଏ ରହୁଛି।
ଚାରିଟା ପୃଷ୍ଠା, ଚାରିଟା ପୃଷ୍ଠା ରହୁଛି। ପ୍ରଚ୍ଛଦ ପଟରେ କିଏ ରହୁଛନ୍ତି ଜଣେଇ ଦିଆଯାଉଛି ସମାଜକୁ, ସମ୍ପାଦକୀୟ, ଚିଠିପତ୍ର ଏବଂ ସୂଚୀପତ୍ର।
ସମ୍ପାଦକୀୟ, ଚିଠିପତ୍ର। ଆଜ୍ଞା।
ଏଇଥିପାଇଁ କି ସୂଚୀପତ୍ର ଯେଉଁମାନଙ୍କର ଅଛି, ଆପଣମାନେ ପତ୍ରିକାକୁ ନେଇକିରି ଯେଉଁ ସୂଚୀପତ୍ର ଯାହାର ବାହାରିଲା, ତାଙ୍କୁ ତ ଆମେ ପଠେଇ ଦେଉଛୁ ବାଇ ପୋଷ୍ଟ। ଗୋଟେ ଚିଠି ପତ୍ରରେ ଯଦି ବି ମୋ ପତ୍ରିକାରେ କେବେ ବାହାରିଲା, ନିଶ୍ଚିତ ଭାବରେ ଯେଉଁ ଚିଠିପତ୍ରରେ ଯେଉଁ ଠିକଣା ଥିବ, ସେଇ ଠିକଣାରେ ଆମର ବାଇ ପୋଷ୍ଟ ଚାଲିଯାଏ। କିନ୍ତୁ ସେଇ ସୂଚୀପତ୍ର ଅନୁଯାୟୀ ଆଉ କେହି ଦେଖିକି ଯଦି ଚାହିଁବେ, ତାଙ୍କର ପ୍ରିୟ ଲେଖକ ଲେଖିକାଙ୍କୁ ଦେଖିକି ପଢ଼ିବାକୁ ଚାହିଁବେ, ସେମାନେ କିଣିବେ। ମୁଁ କିଣିବା ପାଇଁ ତାଙ୍କୁ ବାଧ୍ୟ କରେ ବୋଲି ମୋର ପତ୍ରିକାକୁ ମୁଁ ଦିଏ ନାହିଁ। କିନ୍ତୁ ପେପର ବୟ ଅଛନ୍ତି, ଆପଣଙ୍କର ବିଭିନ୍ନ ସଂସ୍ଥା ଅଛନ୍ତି, ଫିଡର ଫକ୍ସ ଅଛନ୍ତି, ଆପଣ ସେମାନଙ୍କ ମାଧ୍ୟମରେ ଆପଣ ଇ ପତ୍ରିକା ମଧ୍ୟ ପଢ଼ିପାରିବେ ଯୁଗଶ୍ରୀ ଯୁଗନାରୀକୁ।
ବିଲକୁଲ। ଡକ୍ଟର କୁମାର ଅଛନ୍ତି ଆମ ସହିତ ଟେଲିଫୋନରେ ବାଲେଶ୍ୱରରୁ।
ବାଲେଶ୍ୱର।
Good morning.
Good morning, good morning.
Sir, what a voice, sir. You have a very good voice, sir.
ସେ ନାଟ୍ୟକାର ମଧ୍ୟ।
ମ୍ୟାଡାମକୁ ମୋର ପ୍ରଣାମ।
ବହୁତ ବହୁତ ଆଶୀର୍ବାଦ କୁମାର ଗୋପାଳ।
ମ୍ୟାଡାମ, ମୁଁ ଡକ୍ଟର ଗୋପାଳ କହୁଥିଲି।
ବହୁତ ବହୁତ ଆଶୀର୍ବାଦ କରୁଛି କୁମାର ବାବୁ ଆପଣଙ୍କୁ। ଆପଣଙ୍କ ଫୋନ ପାଇଁ ମଧ୍ୟ ବହୁତ ଖୁସି ଲାଗୁଛି ମତେ।
ଆପଣ ଆମ ଫକୀରମୋହନ ସାହିତ୍ୟ ପରିଷଦର କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର ପତ୍ରିକାର ଯୋଉ ମାନ, ଇଏ ଆହୁରି ପ୍ରତିଷ୍ଠିତ ହଉ। ଆଉ ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ନାରୀ ଭିତ୍ତିକ ପତ୍ରିକା ଯୁଗଶ୍ରୀ ଯୁଗ ନାରୀ, ନାରୀମାନଙ୍କର ଯୋଉ ଲେଖିକା ମାନଙ୍କୁ ବହୁତ ସମୟରେ ସ୍ଥାନ ଦେଇଛନ୍ତି, ଖେଳାଳି ମାନଙ୍କୁ ସ୍ଥାନ ଦେଇଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ ହବ। କିନ୍ତୁ ପୁରୁଷ ସାହିତ୍ୟିକ ମାନଙ୍କର ପଛରେ ଯୋଉମାନଙ୍କର ଅବଦାନ ଥାଏ, ନାରୀ ମାନଙ୍କର, ସ୍ତ୍ରୀ ମାନଙ୍କର, ସେମାନଙ୍କର କିଛି ମାନେ ସାକ୍ଷାତକାର କଲେକ୍ସନ କରିକି ଆପଣ ଯୁଗଶ୍ରୀ ଯୁଗ ନାରୀ ଦେଲେ ଆମେ ତାଙ୍କ ବିଷୟରେ ବହୁତ କଥା ଜାଣିପାରନ୍ତୁ।
ସ୍ୱାଗତ ଯୋଗ୍ୟ।
କହିବେ?
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା ମୋ ପାଇଁ। ଏବଂ ଆପଣଙ୍କୁ ମୁଁ କହି ରଖେ, ସେମିତି ବି ଆମେ ବହୁତ ସମୟରେ ଦେଇଛୁ। ଆପଣ ଯଦି ପ୍ରତ୍ୟେକ ମାସକୁ ପଢ଼ିବେ, ଆପଣଙ୍କର ସେ ଦେଖିବାକୁ ପାଇବେ ଯେ ଗୃହିଣୀମାନଙ୍କୁ ମଧ୍ୟ ଆମେ ପତ୍ରିକାରେ ସ୍ଥାନିତ କରିଛୁ। ବର୍ଷକୁ 12ଟି ଇସ୍ୟୁ, କୁମାର ବାବୁ, ବର୍ଷକୁ 12ଟି ଇସ୍ୟୁ, 12ଟି ଇସ୍ୟୁ ମଧ୍ୟରେ ଆପଣ ସବୁ ତାକୁ ଭାଗ ଭାଗ କରିବେ। ତ ବିଭିନ୍ନ ସମୟରେ ଆମେ ଗୃହିଣୀଙ୍କୁ ମଧ୍ୟ ସ୍ଥାନିତ କରିଛୁ। ତେଣୁ ଏମିତି ନୁହେଁ ଯେ ଆମେ କରିନାହୁଁ। ଆଉ ଆଗକୁ ଆଗକୁ ମଧ୍ୟ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆପଣମାନେ ମଧ୍ୟ ଆମକୁ ନାମ ଦିଅନ୍ତୁ, କିଭଳି କରିବାର ବ୍ୟବସ୍ଥାରେ ଆପଣ ସହଯୋଗ କରିପାରିବେ, ସେଥିରେ ମଧ୍ୟ ଆମକୁ ସହଯୋଗ କରନ୍ତୁ।
ସଜେସନ ମଧ୍ୟ ଆପଣ ଦେଇପାରିବେ, ବିଲକୁଲ।
ବିଲକୁଲ, କଥା ହବା, ଆହୁରି ବହୁତ କଥା ଜାଣିବାକୁ ପାଇବା। ଏବଂ କେବଳ ଯେ ସାହିତ୍ୟ ସହିତ ମ୍ୟାଡାମ ଯୋଡ଼ି ହେଇନାହାନ୍ତି, ଆହୁରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯୋଡ଼ି ହେଇ ଅଛନ୍ତି।
କିନ୍ତୁ ବ୍ରେକ୍ର ଆର ପରେ।
ନମସ୍କାର ଏଇଥିପାଇଁ ଜଣାଉଛି, ଆଜି ଜଣେ ଏମିତି ମହିଳା ଅଛନ୍ତି ଯିଏକି ମହିଳାମାନଙ୍କର କଥା ବାହାର କରନ୍ତି ପତ୍ରିକା ମାଧ୍ୟମରେ। ବିଭିନ୍ନ ସମୟରେ ସତ କଥା କହିବାକୁ ଗଲେ ଆମେ ବି ବ୍ରେକଫାଷ୍ଟ ଓଡ଼ିଶାକୁ ଡାକିବା ପାଇଁ ହେଲେ ଏଇ ପତ୍ରିକା ମାଧ୍ୟମରେ ବହୁତ ଜଣ ମହିଳାକୁ ମଧ୍ୟ ପାଇଥାଉ।
ଆଉ ମୁଁ ଜାଣିକି ଆଜି ବହୁତ ଖୁସି ହେଲି। ଏଇଟା ହିଁ ମୋର ଆଚିଭମେଣ୍ଟ, ଏଇଟା ହିଁ ମୋର achievement. This is a big certificate to me.
Madam, achievement କଥା କହିଲେ, ଫୋନ୍ କଥା କହିଲେ, ଏମିତି କେତେବେଳେ ଫୋନ୍ କରିକି କୋଉ ମହିଳାମାନେ କହିଥିବେ, ମ୍ୟାଡ଼ାମ, ଏଇ କାହାଣୀଟା, ଏଇ କବିତାଟା ଆମ ମନକୁ ଛୁଇଁଗଲା, ବହୁତ ଥର ଏମିତି ହେଇଥିବ।
ଏବଂ ଆପଣଙ୍କ ସମ୍ପାଦକୀୟ ମଧ୍ୟ ପଢିକି ମଧ୍ୟ ବହୁତ ସମୟରେ ଚିଠି ବି ଆସେ ଆପଣଙ୍କୁ ଏବଂ ଚିଠି ବି ଆପଣ ସାମିଲ କରନ୍ତି।
ବହୁତ।
ଇଏ ଯୋଉ କଥାଟି, ଏଇଟା ଡକ୍ଟର ରାଧାଦେବୀଙ୍କର କଥା ଥିଲା ନା ଏଇଟାକୁ ଆପଣ ଚିଠିଟାକୁ ସାମିଲ କରିବାର କଥାଟି?
ଆପଣ ନିଜସ୍ୱ ଆଡ୍ କରିଥିଲେ?
ଏଇଟା ମୋର ଥିଲା।
ଆପଣଙ୍କର କଥା ଥିଲା।
ଡାକ୍ତର ରାଧାଦେବୀ ଯେତେବେଳେ ମୋତେ ଦାୟିତ୍ୱ ଦେଇଦେଲେ, ସେ ତ ଦାୟିତ୍ୱ ଦେଇଦେଲେ, ଆଉ ତାପରେ ଆଉ କିଛି ଦାୟିତ୍ୱ ନେବାର ନଥିଲା।
ସେଟା ଆପଣଙ୍କ ଛୁଆ ହେଇଗଲା, ଆପଣ ତାଙ୍କୁ ଯେମିତି ବଢେଇବେ।
ହଁ, ସିଏ ଥିଲେ ଯେତେ 2005 ନଭେମ୍ବରରେ ମୁଁ ଏ ଦାୟିତ୍ୱ ଗ୍ରହଣ କଲି, ସେତେବେଳେ ମୋ ଶାଶୁ ବି ବଞ୍ଚିଥିଲେ, ଶ୍ୱଶୁର ବି ବଞ୍ଚିଥିଲେ। ବଟ୍ 6 ମାସ ପରେ ମୋ ଶ୍ୱଶୁର ଚାଲିଗଲେ 2006 ଏପ୍ରିଲ 22 ତାରିଖରେ। ତାର ଶ୍ୱଶୁରଙ୍କର ଯିବାର 2 ବର୍ଷ 1 ମାସ 9 ଦିନ ପରେ ମେ 31 2008ରେ ଶାଶୁ ଡାକ୍ତର ରାଧାଦେବୀ ଚାଲିଗଲେ। ସେ ଧକ୍କାରେ ମୁଁ ଚିନ୍ତା କଲି କି ମୁଁ ଯେହେତୁ ଆପଣ କହୁଥିଲେ ମୁଁ କର୍ପୋରେଟ୍ ସେକ୍ଟରରେ ଥିଲି, ମୁଁ ସେତେବେଳେ ପାର୍ଟ ଟାଇମ୍ ଏଡ଼ିଟର ଥିଲି। ତ ମୁଁ ଚିନ୍ତା କଲି ପାର୍ଟ ଟାଇମ୍ ଏଡ଼ିଟର ହେବାଟା କେତେ ଜଷ୍ଟିଫିକେସନ୍। ସେତେବେଳେ ଥାଆନ୍ତି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ଓଡ଼ିଶାର ରାଜ୍ୟପାଳ। ସେ ମୋ ଶ୍ୱଶୁରଙ୍କର ଜଣେ ବହୁତ ଘନିଷ୍ଠ ବନ୍ଧୁ ଥିଲେ, ଶ୍ୟାମସୁନ୍ଦର ମହାପାତ୍ରଙ୍କର। ଯେତେବେଳେ ମୋ ଶାଶୁ ଚାଲିଗଲେ, ସେ ତାଙ୍କ ସହିତ ମଧ୍ୟ ତାଙ୍କର ଜଣାଶୁଣା ଥିଲା, ସେ ଭାରି ଦୁଃଖ ପ୍ରକାଶ କଲେ ଏବଂ ଆମକୁ ଡକେଇଥିଲେ ତାଙ୍କର ଗଭର୍ଣ୍ଣର ହାଉସ୍କୁ, ରାଜଭବନକୁ। ଶୁଭଙ୍କର ବାବୁ, ମୁଁ ଆଉ ଯାଇଥିଲୁ। ମୋର ମନେ ଅଛି, ସେଟା ଥିଲା ଅଗଷ୍ଟ 25 ତାରିଖ 2008। ସେତେବେଳେ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା ପାଇଁ ଯେଉଁ ପୋଡ଼ା ଜଳା ଚାଲିଥିଲା, ସେଠୁ ଆମେ ଯିବା କେମିତି, ଗାଡ଼ି ଚାଲୁନି। ରାଜଭବନର ଗାଡ଼ିରେ ଆମେ ଗଲୁ। ରାଜଭବନ ଗାଡ଼ିରେ ଆମକୁ ଆଣି ଛାଡ଼ିଲା। ସିଏ ମୋତେ ତା ଆଗରୁ ବି ବହୁତ ସମୟରେ ଦେଖା ହେଇଛି, କହେ, "You are a part time editor." ସେଇଠି ମୋତେ ସେ କହିଲେ 2008 25 ଅଗଷ୍ଟରେ। ଆଜି ମୁଁ ତାଙ୍କୁ ଏଇଠି ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି କି ଯେଉଁଦିନ ତୁମେ ଫୁଲ୍ ଟାଇମ୍ ଏଡ଼ିଟର୍ ହେବ ଏବଂ ମୁଁ ଫିଲ୍ କରିବି କି ତୁମେ ଫୁଲ୍ ଟାଇମ୍ ଏଡ଼ିଟର୍ ହେଇକି ଜଷ୍ଟିସ୍ କଲ ମୋ ବନ୍ଧୁ ଆଉ ବନ୍ଧୁ ପତ୍ନୀଙ୍କୁ, ତାଙ୍କ ପତ୍ରିକାକୁ, ମୁଁ ସେଇଦିନ ତୁମ ପତ୍ରିକାକୁ ଆସିବି ଅତିଥି ହେଇକରି। ଆପଣ ବିଶ୍ୱାସ କରିବେନି, ସେ ମୋତେ ଦୀର୍ଘ ଗୋଟେ ଘଣ୍ଟା ବୁଝେଇଲେ ଏବଂ ମୋ ସ୍ୱାମୀ ଶୁଭଙ୍କର ବାବୁ ମୋତେ ସବୁବେଳେ ବୁଝାଉଥିଲେ କି ପାର୍ଟ ଟାଇମ୍ ହେଇକି ୟାକୁ ତୁମେ ଜଷ୍ଟିସ୍ କରିପାରିବ ନାହିଁ, ସମାଜ ସେବାକୁ ଜଷ୍ଟିସ୍ କରିପାରିବ ନାହିଁ। ମୁଁ ସେଇଦିନ ଫେରିଗଲା ବେଳେ ମୁଁ ବହୁତ ନିଜ ମନକୁ ମନ ଆନାଲିସିସ୍ କଲି, କାଉନସିଲିଂ କଲି, ଯାହା ପରିବାରରେ କହୁଛନ୍ତି, ନିଜ ସ୍ୱାମୀ ଶୁଭଙ୍କର ବାବୁ କହୁଛନ୍ତି, ରାଜ୍ୟପାଳ କହୁଛନ୍ତି, କିଛି ତ ଏଥିରେ ସତ୍ୟତା ଥିବ। ତେଣୁ ମୁଁ ଯେଉଁ ଖୋଳପା ଭିତରେ ପଶିଥିଲି ସେ ଖୋଳପାରୁ ବାହାରି ଆସିବା ଦରକାର। ଆଉ ଗୋଟେ ଖୋଳପା ଭିତରେ ମୋର ପଶିବାର ସମୟ ଆସିଗଲା। ତେଣୁ ମୁଁ ଏଇଆ ଚିନ୍ତା କଲି, ମୋତେ କିଛି ଦିନ ଲାଗିଲା ଚିନ୍ତା କରିବା ପାଇଁ। ମୁଁ ବାହାରକୁ ପଳେଇଲୁ, ଆମେ ଓଡ଼ିଶା ବାହାରକୁ, ବିଦେଶକୁ ପଳେଇଲି। ଫେରିଲି ଯେତେବେଳେ ନୂତନ ଚିନ୍ତା ନେଇକି ସିଆଡ଼ୁ ଫେରିକି ଆସିଲି। ତ ଫେରିକି ଆସିଲା ପରେ ମୁଁ ପୁଣି ଆକୁ ସବୁଆଡ଼ୁ ରିଜାଇନ୍ କଲି ଏବଂ ସବୁଆଡ଼ୁ ବିଧିବଦ୍ଧ ଭାବେ ରିଜାଇନ୍ କରିକିରି ମୁଁ ଆସିଗଲି ସମ୍ପୂର୍ଣ୍ଣ ଭାବରେ 100% ସାହିତ୍ୟ ସମାଜ ସେବା ଭିତରେ।
ସାହିତ୍ୟିକ।
क्या बात है!
ଏବଂ ରାଜ୍ୟପାଳ ତାଙ୍କ କଥା ରଖିକି ସିଏ ମଧ୍ୟ ଆସିଲେ ମାର୍ଚ୍ଚ 1 ତାରିଖ 2011, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ସେ ନିଜେ ମଧ୍ୟ ଆସିଲେ ଏଇ ପତ୍ରିକାର ଜୟଦେବ ଭବନର ଭୁବନେଶ୍ୱରର ସମ୍ବର୍ଦ୍ଧନା ଆଉ ବାର୍ଷିକ ସାରସ୍ୱତ ସମାରୋହକୁ।
ଉନ୍ମୋଚନ।
ବାह, ଖୁବ ସୁନ୍ଦର ମୁହୂର୍ତ୍ତ।
ବାह ବାह, क्या बात है!
ପ୍ରଣତି ଅଛନ୍ତି ଯାଜପୁରରୁ।
Good morning.
Very good morning.
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ମୋ ପ୍ରଶ୍ନ ହେଲା ଯେ ମ୍ୟାଡ଼ାମଙ୍କୁ ପଚାରୁଛି ଯେ ଯୋଉ ନାରୀ ପ୍ରତି ଯୋଉ ହିଂସା ଚାଲିଛି, ସେଇଟା କେମିତି ବନ୍ଦ କରନ୍ତୁ।
ଆରେ
ସେଟା ଖାଲି କ'ଣ ମ୍ୟାଡାମ ବନ୍ଦ କରିବେ? ସେଟା ପ୍ରତ୍ୟେକ ନାରୀ ଚାହିଁଲେ ବନ୍ଦ ହବା ଦରକାର।
ଆଜ୍ଞା, ସେ ତ ଦିନକୁ ଦିନ ଚାଲୁଛି ଆଉ।
ନିଶା ନିଶା
ଆଚ୍ଛା, ନାରୀ ପ୍ରତି ହିଂସାର କଥା କେତେବେଳେ ତାଙ୍କ ପତ୍ରିକାରେ ସାମିଲ କରିଛନ୍ତି?
ହିଂସା, ନାରୀ ପ୍ରତି ହିଂସାର କଥା
ହିଂସା ନ ଅହିଂସା ପ୍ରତି ଲୋକମାନେ କିଭଳି ଭାବେ ଆଗକୁ ବଢିବେ,
ହଁ, ମୁଁ ନାଇଁ ପ୍ରଣତି ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ପ୍ରଶ୍ନଟି ଆପଣ କଲେ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ନିଜେ ଜାଣିଥିବେ ଏବଂ ଏ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କ ପରିକା ନାରୀମାନଙ୍କର ଆମର ସହଯୋଗ ଦରକାର, ଆଗେଇ ଆସିବା ଦରକାର ଏବଂ ସାହସର ସହିତ କହିବା ଦରକାର ଯେ ଯଦି ଆମେ ପାରିବାରିକ ହିଂସା ନାରୀ ଉପରେ ବନ୍ଦ କରିବା ତାହେଲେ ମରିଯିବା ପଛେ ଦବିବା ନାହିଁ। ତେଣୁ କାଉଁ ପୁରା ତେଣୁ ପାରିବାରିକ ହିଂସା ଆଇନ ଉପରେ ମୁଁ ବହୁତ ସମୟରେ ମୋର ପତ୍ରିକା ମାଧ୍ୟମରେ ମୁଁ ଏଡ଼ିଟୋରିଆଲ ମଧ୍ୟ ଲେଖିଛି।
କାଉରିଆ କାଠି ହେବା ଦରକାର,
ମୋତେ ବହୁତ ଦୁଃଖ ଲାଗେ ପାରିବାରିକ ହିଂସା ଆପଣ ଯଦି ଦେଖିବେ ପରିବାରରେ ଗୋଟେ ଛୋଟ ଝିଅ ଉପରେ ତା ଭାଇର ମଧ୍ୟ ଦବଦବା ଥାଏ, ତା ବାପାଙ୍କର ଥାଏ, ତା ଜେଜେବାପାଙ୍କର ଥାଏ, ଘରର ବୟୋଜ୍ୟେଷ୍ଠ ଗୁରୁଜନ ପୁରୁଷମାନଙ୍କର ମଧ୍ୟ ଥାଏ। ସେ ଛୋଟ ଝିଅ ହେଇଥାଇପାରେ, ଗୋଟେ ବିଧବା ବୋହୂଟେ ହେଇଥାଇପାରେ, କିମ୍ବା ସ୍ତ୍ରୀ ହେଇଥାଇପାରେ ବା ମା ହେଇଥାଇପାରେ। ଏଥିପାଇଁ ଆପଣ ନିଜ ପରିବାରରୁ ସୃଷ୍ଟି କରିବା ଦରକାର ଯେ ପାରିବାରିକ ହିଂସାକୁ ମୁଁ ବିରୋଧ କରିବି। ମୁଁ ବହୁତ ସମୟରେ ବହୁତ ସ୍କୁଲ ଗୁଡ଼ାକୁ ଯେତେବେଳେ ଯାଏ, ମୁଁ ଛୋଟ ଛୋଟ ଝିଅମାନଙ୍କୁ ମୁଁ ସେମାନଙ୍କୁ କୁହେ, ମୋର ପ୍ରୋଗ୍ରାମରେ ନିଶା ନିବାରଣରେ ମୁଁ କ୍ଲାସ୍ 8, 9
ଆପଣ ତ ସବୁ ଅଭିଯାନ, ରେଡ୍ ୱେଲଫେୟାର, ଚାଇଲ୍ଡ ୱେଲଫେୟାର, ନିଶା ନିବାରଣ,
ହଁ, ସେମାନଙ୍କୁ ମୁଁ କୁହେ, ସେ ଝିଅମାନଙ୍କୁ ତମେ ଘରକୁ ଯାଅ ଗୋଟେ ପ୍ରତିଜ୍ଞା କରିକି ଯେ ଘରେ ଯଦି ମୋ ବାପା ମଧ୍ୟ ନିଶା ସେବନ କରୁଛନ୍ତି କି ହିଂସା ଆଚରଣ ଦେଖାଉଛନ୍ତି, ମୋ ଭାଇ ଦେଖାଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଆକୁ ବିରୋଧ କରିବି, ଦୃଢ଼ତାର ସହିତ ବିରୋଧ କରିବି, ଦରକାର ପଡ଼ିଲେ ମୁଁ ଆଇନର ମଧ୍ୟ
ସ୍ୱର ସାହାଯ୍ୟ ନେବେ।
ଆଶ୍ରୟ ନେବେ।
ଆଶ୍ରୟ ନେବି। ଆଉ ଯଦି ନାରୀଟିଏ ଯଦି ଚାହିଁବ ସେ ନିଶ୍ଚୟ କରିପାରେ। ଯଦି ମା ଦୁର୍ଗା ମା କାଳୀ କରିପାରୁଛନ୍ତି, ଆମେ ତ ତାଙ୍କରି ସେ ବଂଶଧର। ନାରୀ ମା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଆମେ ବ୍ୟାପକ କାହିଁ କରିପାରିବା ନାହିଁ? ଖାଲି ଆମ ମନରେ ଦୃଢ଼ତା ଦରକାର।
ବିଲକୁଲ। ଗିରିଜା ମଞ୍ଜରୀ ପାଢ଼ୀ ଅଛନ୍ତି, ସେ ବି ଜଣେ ବରିଷ୍ଠ ଲେଖିକା ଏବଂ ଲେଖନ୍ତି ମଧ୍ୟ ଫେସବୁକରେ, ମୁଁ ତାଙ୍କୁ ବି ଫଲୋ କରେ।
ଲେଖିକା।
ମ୍ୟାଡାମ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଆଉ ଆପଣଙ୍କୁ ଆଉ ଗୁଡିକୁ ମୋର ଶୁଭେଚ୍ଛା।
ଆଜ୍ଞା, ଶୁଭେଚ୍ଛା ନାଇଁ, ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା, ଆଶୀର୍ବାଦ ଦେଇଦିଅନ୍ତୁ।
ହଁ, ଆଶୀର୍ବାଦ ଦଉଛି। ଆଉ ମମତା ଦେବୀ, ମମତା ଦେବୀ, ମୁଁ ଆପଣଙ୍କୁ ଭଲକରି ଜାଣିଛି, ଆପଣ ମୋ ମ୍ୟାଗାଜିନରେ ମୋ ଲେଖା ବାହାରେ।
ମ୍ୟାଡ଼ାମ ନମସ୍କାର। ଆଜ୍ଞା ମ୍ୟାଡ଼ାମ ନମସ୍କାର।
ଆଉ ମୁଁ ଆଜ୍ଞା ମମତା ଦେବୀଙ୍କ ବିଷୟରେ କହିବି ଯେ ବହୁତ ସେମାନେ ଅନେକ ସମ୍ପାଦକ ସମ୍ପାଦିକା ଅଛନ୍ତି, କିନ୍ତୁ ଯୋଉ ଆଗଧାଡ଼ିର କେତେଜଣ ମୁଁ ଯୋଉମାନଙ୍କୁ ଭଲ ପାଏ, ତାଙ୍କ ଭିତରୁ ମତେ ମମତାକୁ ବହୁତ ଭଲ ଲାଗେ। କାହିଁକି ନା ତାଙ୍କର ନିରପେକ୍ଷ ବିଚାର, ସେ ମଣିଷକୁ ଚିହ୍ନିବା, ଗୋଟିଏ ସଂସ୍କାରମୟୀ ଝିଅଟିଏ ସିଏ। ଆଉ ତାଙ୍କର ବ୍ୟବହାର, ସେ ଏତେ ଉଚ୍ଚରେ ଉଚ୍ଚଶିକ୍ଷିତ ହେଇକି ବି ନମ୍ର ସମ୍ର ବ୍ୟବହାର, ଆଉ ଗୋଟେ ଭଲ ଝିଅ। ଆଉ ମୁଁ ସବୁଦିନ ମୋର ଗୋଟେ ପ୍ରକୃତି, ମୁଁ ଭଲ ମଣିଷଙ୍କୁ ହିଁ ଭଲ ପାଏ ଆଉ ବିଶେଷ ଭାବରେ ଭଲ ପାଏ।
ତାଙ୍କର ସବୁ କଥା ମତେ ବହୁତ ଭଲ ଲାଗୁଛି। ଏମିତି ମା ତମର ଭବିଷ୍ୟତକୁ ତମେ ଆହୁରି ଭଲ କରି ନାରୀ ଜାତିର ଉନ୍ନତି ପାଇଁ, ଲେଖିକା ଆମ ଭଳିଆ ଗୃହିଣୀ ଲେଖିକାଙ୍କ ପାଇଁ ଟିକେ ଆମ ଇଏ କରିକି ଆଉ ତମେ ମାନେ ଆହୁରି ଆଗୁଆ ହୁଅ, ଆମେ ମାନେ ସବୁ ତମକୁ ଆଶୀର୍ବାଦ ଦବାକୁ ଅଛୁ।
ମ୍ୟାଡ଼ାମ, ଆପଣଙ୍କ କଥା ମାନେ କହନ୍ତିନି ନା, ସତ୍ୟ ହଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ସରସ୍ୱତୀ ଆପଣଙ୍କ କଣ୍ଠରେ ଉଭା ହୁଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କର ପୁସ୍ତକ ମଧ୍ୟ ବାହାରିଛି, ସମୟର ସତ୍ୟପାଠ। ସମୟର କେମିତି ସତ୍ୟପାଠ ହବ?
ସମୟ ତ କୋଉଠି ବାନ୍ଧି ହୁଏନି।
ଆପଣ କେମିତି ଆପଣଙ୍କ ଲେଖା ମାଧ୍ୟମରେ ବାନ୍ଧିଦେଲେ ସମୟର ସତ୍ୟପାଠକୁ?
ଏ ମୋର ଜଣେ ବନ୍ଧୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଏ ଟାଇଟଲ୍ ଦେଇଛନ୍ତି, ସମୟର ସତ୍ୟପାଠ। ସେ ଜଣେ ସାହିତ୍ୟିକ, ଜଣେ ଅଧ୍ୟାପକ ବାଲେଶ୍ୱରର। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଏଇ ପ୍ରଶ୍ନ ପାଇଁ। ଏଇ ସୁନ୍ଦର ଟାଇଟଲ୍ ମୋତେ ମଧ୍ୟ ବହୁତ ହୃଦୟକୁ ଛୁଇଁଥିଲା। ସମୟକୁ ତ ବାନ୍ଧିକି ଆମେ ରଖିପାରିବା ନାହିଁ, ହାତରେ ଧରିଲେ ବାଲି ଖସିଯିବ। ଆପଣଙ୍କ ସହିତ ମୋର କଟେଇଥିବା ଏଇ ମୁହୂର୍ତ୍ତ ମୋ ଜୀବନରେ କେବେ ଫେରିକି ଆସିବ ନାହିଁ। ଯେମିତି ଆଜିକାର ପିଢ଼ିମାନେ ସର୍ଭରରେ ଡାଟା ଏଣ୍ଟର କରିସାରିଲା ପରେ, ଏଣ୍ଟର କି ମାରିସାରିଲା ପରେ କେବେ ସେ ଡାଟା ଫେରିକି ଆସେ ନାହିଁ। ମୋ ପୁଅକୁ ମଧ୍ୟ ମୁଁ ଏଇ କଥା କୁହେ, ଆଜିକାର ଏଇ ମୁହୂର୍ତ୍ତ ମଧ୍ୟ ଆସିବ ନାହିଁ। ଏ ପ୍ରଶ୍ନ ମଧ୍ୟ ଆପଣ ଦ୍ୱିତୀୟ ଥର ମୋତେ ପଚାରି ପାରିବେ ନାହିଁ ଏ ସମୟରେ। ତେଣୁ ମୁଁ କିଏ ସମୟକୁ ବାନ୍ଧି ରଖିବା ପାଇଁ? ତେଣୁ ମୋର ସମୟର ସହିତ ଯାହା ଲେଖିଥିବା କଥା ଗୁଡ଼ିକୁ ମୁଁ ସତ୍ୟପାଠ ବୋଲି ମୋର ସ୍ୱୀକାର କରିଯାଇଛି।
ସେ ମୁହୂର୍ତ୍ତ।
ସମ୍ପାଦକୀୟ ସମୂହ ଆଉ ଏକ ପୁସ୍ତକ ଆପଣଙ୍କର, ସେଥିରେ ଆପଣଙ୍କର ଯେତେ ସମ୍ପାଦନା କରିଥିଲେ ତାକୁ ବହି କରିଥିଲେ। ଏବଂ ଆଉ ଗୋଟେ ନାରୀ ଭିତ୍ତିକ ବହିଟିଏ ଯୋଉଟା ଅଛି,
ମହିୟସୀ ନାରୀ।
ମହିୟସୀ ନାରୀ।
ମହିୟସୀ ନାରୀ।
ମ୍ୟାଡ଼ାମ, ତା ପାଇଁ ତ ବହୁତ କଷ୍ଟ କରିବାକୁ ପଡୁଥିବ, ଆପଣ ଯୋଉ ନାରୀମାନଙ୍କ ବିଷୟରେ ଟିକନିକ କଥା ଲେଖିଛନ୍ତି।
ନାଇଁ, ମୁଁ ଲେଖିନି। ମହିୟସୀ ନାରୀରେ ଆମର ଯୁଗଶ୍ରୀ ଯୁଗନାରୀର ମହିୟସୀ ମହିଳା ବିଭାଗଟି ଅଛି। ସେଥିରେ ଆମର ଲେଖକ ଆଉ ଲେଖିକା ବନ୍ଧୁମାନେ ସେମାନେ ସେମାନଙ୍କ ଉପରେ ଲେଖିଥାନ୍ତି। ସେ ବିଭାଗଟି ଆମେ ସୃଷ୍ଟି କରିଛୁ। ଏଇ ବିଭାଗ ସୃଷ୍ଟି କରିବା ପଛରେ ମୁଁ ଆଜି ଏଠି ଦିବଙ୍ଗତ ଆତ୍ମା କବି ବ୍ରଜନାଥ ରଥଙ୍କୁ ମୁଁ ଏଇଠି ଭୂମିଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ବିଭାଗଟି କବି ବ୍ରଜନାଥ ରଥ ମୋତେ କହିଥିଲେ ସୃଷ୍ଟି କରିବା ପାଇଁ ଏବଂ ଏତେ ମାତ୍ରାରେ ଏତେ ଆଦୃତ ହେଇଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ଏବଂ ଏଥିରେ ସେଇ ଲେଖା ଗୁଡ଼ିକୁ ନେଇକି ଆମେ ତାକୁ ସମ୍ପାଦନା ମୁଁ କରିଛି। ଆର ଦ୍ୱିତୀୟ ତୃତୀୟ ସବୁ ଆସିବ, ଧୀରେ ଧୀରେ ହେଲେ ବାହାରିବ ଏଡିସନ୍ ଗୁଡ଼ା।
ନିଶ୍ଚୟ ଆପଣମାନେ ତ ଏଇ ବହିର ଇଏ ଦେଖିଛନ୍ତି। ତେବେ ମ୍ୟାଡ଼ାମ, ରୋଷେଇ କରିପାରନ୍ତି?
ହଁ।
ଭଲ ରୋଷେଇ?
ବହୁତ ବଢ଼ିଆ ରୋଷେଇ କରେ। ମୋ ଶ୍ୱଶୁର ସବୁ ଯେତେବେଳେ ମୁଁ
ମାନେ ଏପଟେ ପୁରୀ, ସେପଟେ ବାଲେଶ୍ୱର।
ଏପଟେ ପୁରୀ, ସେପଟେ ବାଲେଶ୍ୱର।
ଖାଦ୍ୟର ତ ଫେଣ୍ଟା ଫେଣ୍ଟି ହେଇଯାଉଥିବ, ପୁଣି ରାଉରକେଲା ଟେଷ୍ଟ।
ନାଇଁ, ମୁଁ ଆକ୍ଚୁଆଲି ଫ୍ରାଙ୍କଲି ଆପଣମାନଙ୍କ ସମ୍ମୁଖରେ କଣ ଅଛି, ମୁଁ ରୋଷେଇ ବିବାହ ପର୍ଯ୍ୟନ୍ତ ଶିଖିନଥିଲି। ମୋ ବଡ଼ ଭାଇ ମୋତେ ଚାହା କରିକି ପଠେଇଥିଲା, ଶିଖେଇକି ପଠେଇଥିଲା ଅତି କମରେ ତ ଘରକୁ। ହଁ, କାଳେ ବୋହୂ ଗଲା ପରେ ତୁ ଚାହା କରିକି ଦେଇପାରିବୁ, ଅତି କମରେ ତୋତେ ସେମାନେ ଘରୁ ବିଦା କରିବେନି ଯେ ତୋତେ ଚାହା ବି କରି ଆସେନି ବୋଲି। ଆଉ ବଡ଼ ମାନେ ଗୋଟେ କଥା କହୁଛି, ମୋ ଶ୍ୱଶୁର ମୋ ବାପାଙ୍କୁ, ମୋ ପୁରୀଆଡ଼େ ଆମେ ନନା ବୋଉ ଡାକୁ ନା, ବାବା ମୋ ନନାଙ୍କୁ ପଚାରିଲେ, ଆପଣ ମୋ ବୋହୂ ଯିଏ ହେବ ଆପଣଙ୍କ ଝିଅକୁ ଆପଣ କ୍ୟୁନାରୀ ଶିଖେଇଛନ୍ତି? ମୋ ନନା ଲେଖିଲେ ଚିଠିରେ, ସେ ସବୁ ଜିନିଷରେ ପାରଙ୍ଗମ, ଖାଲି କ୍ୟୁନାରୀ କ'ଣ? ସେ କିଛି ବୁଝିପାରିଲେ ନାହିଁ ଶ୍ୱଶୁର। ଶ୍ୱଶୁର ଭାବିଲେ ଆଉ ବହୁତ କଣ୍ଟିନେଣ୍ଟାଲ ଇଟାଲିଆନ ଶିଖିକି ଆସିଛି ମୋ ବୋହୂ। ପ୍ରକୃତରେ ମୁଁ ଖାଲି ଚାହା ମୋ ବଡ଼ ଭାଇ ଯିଏ ଶଶାଙ୍କ ଶେଖର ମିଶ୍ର, ମୋ ଭାଇ, ବଡ଼ ଭାଇ, ଆମେ ଭାଇନା ଡାକୁ, ଭାଇନା ମୋତେ ଶିଖେଇଥିଲେ। ମୁଁ ସେଇଥିପାଇଁ ଯେତେବେଳେ ପଡ଼ିଲା କଥା, ମୁଁ ଆସିଲି ଶାଶୁଘରକୁ, ମୁଁ ଚାହାଟାକୁ କରିକି ସମସ୍ତଙ୍କୁ ଦେଇଦେଲି ଏବଂ ବହୁତ ଭଲ ଭାବରେ ଶିଖିଥିଲି। ଯାହା ଯୋଉଟା ଯିଏ ଶିଖେଇଥାଏ ମୁଁ ତାକୁ ଚେଷ୍ଟା କରେ ପରଫେକ୍ସନ୍ ଲେବୁଲକୁ ନେଇଯିବା ପାଇଁ। ତ ଶିଖିଗଲି। ତାପରେ ମୋର ଖୁଡ଼ି ଶାଶୁ, ନା ମୋ ଖୁଡ଼ି ଶାଶୁ ସିଏ ବି ଆଜି ଦିବଙ୍ଗତ, ମୁଁ ତାଙ୍କୁ ବି ଏଠି ଭୂମିଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଗୀତାରାଣୀ ମହାପାତ୍ର, ସିଏ ମୋତେ ଆଉ ଟିକେ ଶିଖିଦେଲେ, ଆଉ ଏଇ ଭାଗଟା ଏମିତି ଏମିତି କରିବ, ସିଏଟା ମୁଁ ଶିଖିଗଲି। ମୋ ମାନେ ଖୁଡ଼ି ଶାଶୁ, କକେଇ ଶ୍ୱଶୁର ସମସ୍ତେ ମୋତେ ବହୁତ ଭଲ ପାଉଥିଲେ, ସିଏ ଶିଖେଇଦେଲେ। ତାପରେ ମୁଁ ସେ ଡିପାର୍ଟମେଣ୍ଟରେ ପରଫେକ୍ସନ୍ ଲେଭେଲ୍ ପାଇଗଲି। ତ ଆମ ଘରକୁ ଯେତେ ବନ୍ଧୁ ଆସିଲେ, ମୋ ଶ୍ୱଶୁର ଜାଣିଗଲେ କିଛି ଜାଣେନି, କହିଲେ ଆମ ବୋହୂଟି ହେଉଛି ଟି ଡିପାର୍ଟମେଣ୍ଟ, ଚାହା ଡିପାର୍ଟମେଣ୍ଟ, ତେଣୁ ତାକୁ କରିବ। ତାକୁ ଥରେ ମୋ ଶାଶୁ କହିଲେ ଯେ ମାନେ ମୋ ନଣନ୍ଦ ସିଏ ଇଲସି ମାଛ ରାନ୍ଧିବେ, ମୋତେ ଆଳୁଦମ କହିଲେ, ପୁଣି ସେଇଟା କାଠ ଚୁଲିରେ। ଆମର ମାନେ ହିଟର ଅଛି, ଗ୍ୟାସ୍ ଅଛି, କୋଇଲା ଚୁଲି ଅଛି, କାଠ ଚୁଲି। ମୁଁ ଜାଣିପାରିଲିନି। ଡାକ୍ତର ରାଧା ଦେଇ ମୋତେ କାଠ ଚୁଲି ପାଖରେ ନେଇ ବସେଇ ଦେଲେ, କହିଲେ ତୁ ଆଳୁଦମଟା କର, ଆଜି ମୁଁ ଅନ୍ୟାନ୍ୟ ଗୁଡ଼ା କରୁଛି। ଆଉ ସେ ତାଙ୍କ ଝିଅ ମୋ ନଣନ୍ଦଙ୍କୁ ନେଇକି ଇଲସି ମାଛ କଲେ, ମୋତେ ଆଳୁଦମ ଦେଲେ। ଆଳୁ ତ ଅଛି, କାଠ ଚୁଲି ଅଛି, ମୁଁ ଭାବିଲି ଏଇଟା ହୁଏ କେମିତିକା, ବୁଝିପାରିଲି ନାହିଁ।
ବହୁତ 2 ଘଣ୍ଟା କାଳ ବସିଛି, 3 ଘଣ୍ଟା ହେଇଗଲାଣି, ମୁଁ ଆଉ ସେଠୁ ବାହାରୁନି। ମୋ ନଣନ୍ଦ ଆସିଲେ, ସିଏ ଆସିକି କହିଲେ କ'ଣ ହେଲା? ମୁଁ କହିଲି କେମିତି ହୁଏ, ମୁଁ ଏଇଟାକୁ ଦେଖୁଛି ନଉଛି, କେମିତି ହୁଏ ବୁଝିପାରୁନି। ତାପରେ ସିଏ ଆସିକି ଆଳୁଦମଟି କରିକି ନେଲେ। ମା ପଚାରିଲେ, ମାନେ ମୋ ଶାଶୁ ପଚାରିଲେ, ଆଳୁଦମ କିଏ କରିଛି, ତୁ କରିଛୁ ନା ମୋତେ ମାମି କରିଛି? ମୋ ଡାକ ନାଁରେ। କହିଲେ ନା ନା, ମାମି କରିଛି। ମୁଁ ତାଙ୍କୁ ମଧ୍ୟ ଏଠି ଧନ୍ୟବାଦ ଦେଉଛି, ସେ ମୋ ନାଁଟି ନେଇଗଲେ। ମୁଁ ତାପରେ ବସିକି ଦେଖିଲି ସେ କେମିତି କଲେ। ତାପରେ ମୁଁ ମୋର ହଜବେଣ୍ଡଙ୍କ ସହିତ ପୁଅ ହେଇଗଲା।
ଧୀରେ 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 ସବୁଥିରେ ପାରଙ୍ଗମ ହେଇଗଲେ।
ପୁଅ ହେଲା ପରେ ମୁଁ ମୋ ହଜବେଣ୍ଡଙ୍କ ସହିତ USA ଚାଲିଗଲି, ଆମେରିକା, ନ୍ୟୁୟର୍କ। ନ୍ୟୁୟର୍କରେ ସେଠି ଆମର କକେଇ ଶ୍ୱଶୁର ଆଉ ଯେ ମାଧବ ଦାସ,
ମ୍ୟାଡ଼ାମ, ଚୁମ୍ବକରେ ଯଦି କହିବା ତାହେଲେ ସମୟ ତ ସରିଯାଉଛି। ଭାବୁଛି ଏ ଡିସ୍କସନ ଯଦି
ସବୁ ଶିଖିଲେ ଏବେ।
ସେଇଠି ମୋତେ ମୋ ହଜବେଣ୍ଡ ଶୁଭଙ୍କର ମୁଁ ଚିକେନ ରାନ୍ଧିବା ଶିଖେଇଲେ।
ମାନେ ପ୍ରତ୍ୟେକ
ଓକେ, ଧୀରେ ଧୀରେ କେହି ନା କେହି କେତେବେଳେ ଶିଖେଇଛନ୍ତି।
ଆମେରିକାରେ ମୁଁ ଶିଖିଲି କେମିତି ରାନ୍ଧିବାକୁ ପଡ଼େ ଚିକେନ। ତାପରେ ମୁଁ ଆସିକି ଏଠି ମଟନଟା ଏମିତି ରାନ୍ଧିଲି। ମୋ ଶ୍ୱଶୁରଙ୍କୁ ଆଜି ମୁଁ ଏଠି ଧନ୍ୟବାଦ ଦେବି, ସେ ତାଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ମୁଁ ଦିଲ୍ଲୀରେ ଥିଲି, ସିଏ କହିଲେ କି ତମେ ଯଦି ମୋତେ ଆଜି ମଟନ ରାନ୍ଧିକି ନ ଦେବ, ମୁଁ ଭୂତ ହେଇକି ଆସିବି ତମ ପାଖକୁ।
ଆଚ୍ଛା, ଓକେ, ଆମେ ବି ଭୂତ ହେଇଯିବୁ, କାରଣ ମ୍ୟାଡ଼ାମ ସମୟ ହେଇଯାଇଛି, ତେଣୁ ବିଦାୟ ନେବା ପାଇଁ ବାଧ୍ୟ ହେଉଛୁ। ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆହୁରି କିଛି କଥା ଆପଣଙ୍କ ସହିତ ହବୁ।
ଆହୁରି କିଛି କଥା।
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜି ତ ସମୟ ହେଇଯାଇଛି, ବିଦାୟ ନେଉଛୁ।
Have a good day.
Bye bye.